ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରୁ, ପୁରୀ ଜଗନ୍ନାଥଙ୍କ ଧାମରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସାଦରେ ସ୍ୱାଗତ ସୁଶୁଭେଚ୍ଛା ଜଣାଉଛୁ। ପବିତ୍ର ଦିବସଟି ଆଜି ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମହାପ୍ରଭୁ ମଙ୍ଗଳମୟ ଠାକୁର ହିଁ କରିଥାନ୍ତି। ସମସ୍ତେ ଏ ଭାବନା ରଖି ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରି ଚିନ୍ତା କଲେ ଗୋଟିଏ ଦିନକୁ ଆମେ ଅତିକ୍ରମ କରିବା ପାଇଁ, ଗୋଟିଏ ଦିନର ଅତିକ୍ରମ ଆମର ଚିନ୍ତା। ତେଣୁ ପ୍ରତ୍ୟେକ ଦିନକୁ ଅତିକ୍ରମ କରିବେ ଭକ୍ତମାନେ, ସକଳ ପ୍ରାଣୀମାନେ, ସେ ଚିନ୍ତା କରିଥାନ୍ତି ଭଗବାନ।
ଆଜି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତର ଅନନ୍ତ ଆକାଶ ନିର୍ମଳର ଆକାଶ ଦର୍ଶନ, ଯେଉଁ ଦର୍ଶନରେ ହିଁ ଆମେ ଦର୍ଶନ ଅଭିଳାଷୀ ହେଇଥାଉ। ଦର୍ଶନ ଅଭିଳାଷୀ ମନ ଭିତରେ ଆସିଥାଏ। ଆମେ ଦର୍ଶନ କରିବୁ, କାହାକୁ ଦର୍ଶନ କରିବୁ ନା ଭଗବାନଙ୍କୁ ଦର୍ଶନ କରିବୁ। ଭଗବାନଙ୍କ ସହିତ ଆମେ ତଲ୍ଲୀନ, ଭଗବାନଙ୍କ ନାମ ଜପ, କାରଣ ଭଗବାନଙ୍କ ନାମ ଜପ ପ୍ରତାପରେ ସମସ୍ତ ପାପ ଭସ୍ମ ହୋଇଯାଏ, ପୁଣି କିଛି ଭୟ ରହେ ନାହିଁ। ଯେତେ ପାପ ତାପରୁ ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କର ନାମ ହେଉଛି ସର୍ବମୌଷଧି। ଯେଉଁ ନାମକୁ ଆଧାର କରି, ନାମକୁ ଉଚ୍ଚାରଣ କରି ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, କେତେବେଳେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ହେବ। ପଟି ଦିଅଙ୍କର ଉପାସନା, ପଟି ବ୍ରହ୍ମ ବୋଲି କୁହାଯାଏ, କାରଣ ସେଇ ପତିତ ପାବନଙ୍କର ମଧ୍ୟ ପଟି ଦିଅଙ୍କର ଉପାସନା, ଦାରୁ ବିଗ୍ରହଙ୍କର ମଧ୍ୟ ପଟି ଦିଅଙ୍କର ଉପାସନା। ଅନବସର ସମୟରେ ହିଁ ଆମେ ପ୍ରଭୁଙ୍କର ପଟିଦିଅଙ୍କର ଉପାସନା ଆମେ ଦେଖିଥାଉ। ପଟିଦିଅଙ୍କୁ ଉପାସନା କରିବା, ପଟିଦିଅଙ୍କୁ ଦର୍ଶନ କରିବା, ଏ ମନର ଗୋଟିଏ ଅଭିଳାଷ ରହିଥାଏ। ତେଣୁ ଆମେ ଉଠି ପଡ଼ି ଭଗବାନଙ୍କର ନାମ କୀର୍ତ୍ତନ ଉଚ୍ଚାରଣ କରି ଧାର୍ମିକ ଭାବନା ରଖି ମନ ଭିତରେ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ପାଳନ କରି, ଧର୍ମକୁ ବିଶ୍ୱାସ କରି ଆଜିର ଦିନଟିକୁ ଅତିକ୍ରମ କରିବା ବୋଲି ଏ ଭାବନା ଭିତରେ ସମସ୍ତେ ଆମେ ରହିଛେ। ତେଣୁ ଯାହା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରେ ତାହା ହିଁ ଧର୍ମ କୁହାଯାଏ। ଯାହାଦ୍ୱାରା ଏଇ ଧର୍ମ ଭାବନାକୁ ଯେତେବେଳେ ଆମେ ମନ ଭିତରେ, ହୃଦୟ ଭିତରେ ସ୍ଥାନିତ କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଆମ ଅଭ୍ୟୁଦୟ ଘଟିଥାଏ ଆନନ୍ଦର। କାରଣ ଯାହାଦ୍ୱାରା ଏଇ ଲୋକରେ ଅଭ୍ୟୁଦୟ ହୁଏ, ପରମ କଲ୍ୟାଣ ରୂପୀ ମୋକ୍ଷର ପ୍ରାପ୍ତି ହୁଏ, ତାହା ହିଁ ଧର୍ମ। ବେଦ ସ୍ତୁତି ସଦାଚାର ନିଜର ରୁଚି ଅନୁସାରେ ପରିଣାମରେ ହିତକର, ଏ ଚାରୋଟି ଧର୍ମର ସାକ୍ଷାତ ଲକ୍ଷଣ ଅଟେ। ମନୁ ମଧ୍ୟ ଏହା ହିଁ କହିଛନ୍ତି। ଯାହା ଧାରଣ କରିବାର ଯୋଗ୍ୟତା ରଖେ ତାହା ହିଁ ଧର୍ମ। ସମସ୍ତ ବିଶ୍ୱକୁ ସର୍ବଶକ୍ତିମାନ ପରମ ସମର୍ଥ ଭଗବାନଙ୍କର ନ୍ୟାୟ ନିୟମ ଧାରଣ କରେ, ସେଇ ନ୍ୟାୟ ନିୟମକୁ ମାନି ତାରି ଅନୁସାରେ ଚଳିବା ହିଁ ଧର୍ମର ଆଚରଣ କରିବା। ଧର୍ମର ଆଚରଣ କରିବା। ଭଗବାନ ଯେଉଁ ନ୍ୟାୟ ନିୟମ ରଖିଛନ୍ତି, ପରମ ସମର୍ଥ ଭଗବାନଙ୍କର ନ୍ୟାୟ, ପରମ ସମର୍ଥ ଭଗବାନଙ୍କର ନିୟମ ଧାରଣ କରେ, ସେଇ ନ୍ୟାୟ ନିୟମକୁ ମାନିକି ତାରି ଅନୁସାରେ ଦିବସକୁ ଅତିକ୍ରମ କରିବା, ଜୀବନକୁ ଅତିକ୍ରମ କରିବା ହିଁ ଧର୍ମ। କାରଣ ଈଶ୍ୱରଙ୍କ ନିୟମ ଅନୁସାରେ ଚାଲୁଥିବା ଲୋକ ସଂସାରରେ ସୁଖୀ ହୁଏ। ଯେଉଁ କୁହାଯାଏ ଧର୍ମରେ ଚାଲୁଥିବା ଲୋକ, ମୁଁ ଧର୍ମରେ, ସେ ଲୋକଟି ଧର୍ମରେ ଚାଲୁଛି। ମାଟିଏ ପ୍ରଣାମ କରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କଲେ ବି ଆଜି ପ୍ରଭୁଙ୍କର ଫାଳେ କବାଟ ବନ୍ଦ ଏବଂ ଫାଳେ କବାଟ ଖୋଲା, ଯାହା ଏ ସଂକେତ ସୂଚନା ଦିଏ ପ୍ରଭୁଙ୍କର ଦ୍ୱାର ପହଡ଼ ହୋଇନାହିଁ, ଦ୍ୱାର ବନ୍ଦ ହୋଇନାହିଁ। ନୀତି ଯେତେବେଳେ ଚାଲିଥାଏ, ପୁନଶ୍ଚ ଶ୍ରୀମନ୍ଦିରର ଏଭଳି ବି ଦିନେ ଦିନେ ପହଡ଼ ନ ହେବାର ମଧ୍ୟ ଆମେ ଦୃଷ୍ଟିଗୋଚର ହେଇଥାଏ। ତେବେ ଯାହା ହଉ, ତାଙ୍କର ନିୟମ ନୀତି ଯାହା ହେଲା ଆମେ ସ୍ୱୀକାର କରିବା କଥା। ତେଣୁ କୁହାଗଲା ଈଶ୍ୱରଙ୍କର ନିୟମ ଅନୁସାରେ ଚାଲୁଥିବା ଲୋକ କେବେ ସଂସାରରେ ସେ ଦୁଃଖୀ ହୁଏ ନାହିଁ, ସଦାସର୍ବଦା ସୁଖୀ ହୋଇଥାଏ। ଦୁଃଖ କ'ଣ ତାର ନିକଟକୁ ଆସିନଥାଏ। ଏବଂ ସେତିକି ନୁହେଁ, ଯିଏ ଭଗବାନଙ୍କ ନିୟମରେ ଧର୍ମରେ ଚାଲୁଥାଏ ତାର ମୁକ୍ତି ହେଇଥାଏ। କିନ୍ତୁ ଯିଏ ଅଧର୍ମରେ ଚାଲେ, ଧର୍ମକୁ ସ୍ୱୀକାର କରେ ନାହିଁ, ଏହାର ବିରୋଧ କରେ, ସେ ନିଶ୍ଚିତ ଭାବରେ ଦୁଃଖୀ ହୋଇଥାଏ ଏବଂ ମନ୍ଦଗତି ପ୍ରାପ୍ତ ହୋଇଥାଏ। ଆନନ୍ଦ ବଜାର ପ୍ରାତଃ ସମୟରୁ ଆମେ ଦେଖିବା, ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟ, ଇଏ ଆନନ୍ଦ ବଜାରର ସୁନସାନ, କୌଣସି ଭକ୍ତ ନାହାନ୍ତି ଆନନ୍ଦ ବଜାରରେ। ମହାପ୍ରଭୁ ତ ଭୋଜନ କରିନାହାନ୍ତି। ଆନନ୍ଦ ମହାପ୍ରଭୁ ତ ମହାପ୍ରଭୁଙ୍କର ଜଳଖିଆ, ସ୍ନାନ, ଦାନ୍ତଘଷା ଏସବୁ ଅଛି। ଏଇ ସ୍ନାନ ମଣ୍ଡପରୁ ମହାପ୍ରଭୁ ଯାଇ ଅଣସର ଘରେ ରହିଛନ୍ତି। ଯେଉଁ ସ୍ନାନ ମଣ୍ଡପରେ ସ୍ନାନ କରିଥିଲେ, ସେ ସ୍ନାନର ଦର୍ଶନ ସର୍ବସମ୍ମୁଖରେ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ସ୍ନାନ ଉତ୍ସବ ଦେଖିଛନ୍ତି। ଆଜି ଏଇ ପିଣ୍ଡିରୁ ମହାପ୍ରଭୁ ଅଣସର ପିଣ୍ଡିକୁ ଯାଇଛନ୍ତି। ସ୍ନାନ ପିଣ୍ଡିରୁ ଅଣସର ପିଣ୍ଡି, ଯେଉଁ ପିଣ୍ଡି କହୁଛନ୍ତି କଳା ମୁଗୁନି ପଥରର ଚକା ଭଳି ଦେଖାଯାଉଛି, ସେ ଚକା କୁହାଯାଏ, ପିଣ୍ଡି ମଧ୍ୟ କୁହାଯାଏ, ବେଦୀ ମଧ୍ୟ କୁହାଯାଏ। ଚକା ଉପରେ ପ୍ରଭୁ ବସିବେ। ତେଣୁ ଏ ଚକାରୁ, ସ୍ନାନ ପିଣ୍ଡିରୁ ଅଣସର ପିଣ୍ଡିରେ ପ୍ରଭୁ ରହିଛନ୍ତି। ସେବା ଶୁଶ୍ରୂଷା ତାଙ୍କର ସମ୍ପୃକ୍ତ ସେବକମାନେ, ଦୈତାପତି ସେବକମାନଙ୍କ ଦ୍ୱାରା ସିଏ ସେବା ତାଙ୍କର ଚାଲିଛି। ତେଣୁ ଆମେ ଯେତେବେଳେ ସେ ଈଶ୍ୱର ପରମେଶ୍ୱରଙ୍କର ନିୟମର ପ୍ରଭାବକୁ ଜାଣିଥିବା, କୌଣସି ପୁରୁଷ ତାଙ୍କ ବିରୁଦ୍ଧରେ ଆଚରଣ କେବେ କରି ନପାରେ। ନିୟମକୁ କେହି ଭାଙ୍ଗନ୍ତି ନାହିଁ, ଧର୍ମକୁ କେହି ଛାଡ଼ନ୍ତି ନାହିଁ, ଧର୍ମ ଛଡ଼ା ହେଇଯାଆନ୍ତି। ତେଣୁ ଧାରଣ କରିବା ଯୋଗ୍ୟ ଧର୍ମ ମହାପୁରୁଷଙ୍କ ଦ୍ୱାରା ଦିଆଯାଇଥିବା ଇହଲୋକ ପରଲୋକରେ କଲ୍ୟାଣକାରୀ ଶିକ୍ଷା। ଧର୍ମ କାହାକୁ କହିବେ? ଯାହା ଇହଲୋକ ପରଲୋକରେ କଲ୍ୟାଣକାରୀ ହୁଏ। ଧର୍ମ କହିବେ କ'ଣ? ଇହଲୋକ ପରଲୋକରେ କଲ୍ୟାଣକାରୀ ହୋଇଥାଏ। ଯାହା ଲୋକ ପରଲୋକ ଉଭୟରେ ଅହେତୁକର, ତା କଲ୍ୟାଣ ନୁହଁ, ଅକଲ୍ୟାଣ ଅଟେ। ତେଣୁ ଧୈର୍ଯ୍ୟ, କ୍ଷମା ମନର ଯେତେବେଳେ ଦେଖିବେ, ମନ ଭିତରେ ଧୈର୍ଯ୍ୟ, ମନ ଭିତରେ କ୍ଷମା, ମନର ନିଗ୍ରହ, ଚୋରି ନ କରିବା, ବାହାର ଭିତରର ଶୁଦ୍ଧି, ଇନ୍ଦ୍ରିୟ ସମୂହର ସଂଯମ, ସାତ୍ವಿକ ବୁଦ୍ଧି, ଆଧ୍ୟାତ୍ମିକ ବିଦ୍ୟା, ଯଥାର୍ଥ ଭାଷଣ, କ୍ରୋଧ ନ କରିବା, ଏ ନିଶ୍ଚିତ ଭାବରେ ହିତକର ହେଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ଭକ୍ତି ରହିଥାଏ, ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ରହିଥାଏ, ତଦ୍ୱାରା ସେ ତାଙ୍କର ଭଗବାନଙ୍କର ନିକଟତର ହେଇଥାନ୍ତି। ଭଗବାନଙ୍କୁ ନିକଟରୁ ଦେଖିବା, ଭଗବାନଙ୍କ ପାଖରେ ଅନୁଭବ କରିବା କେତେବେଳେ ନା ଯେତେବେଳେ ଅନ୍ତର ଭିତରେ ନିର୍ମଳ ହୃଦୟଟିଏ, ନିଷ୍କାମ ମନଟିଏ ହେଇଯାଏ, ସେତେବେଳେ ପ୍ରକୃତରେ ସିଏ ଭଗବାନଙ୍କୁ ଅନୁଭବ କରିଥାଏ। ଜଗତର ସମସ୍ତ ଚରାଚର ଜୀବ ଭଗବାନଙ୍କର ସ୍ୱରୂପ ଅଟେ ଏବଂ ମୁଁ ସମସ୍ତଙ୍କର ସେବକ ଅଟେ। ଏହି ପବିତ୍ର ସତ୍ୟ ଭାବ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ସେବା କରିବାର ଅଧିକାର, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯାହାଙ୍କ ପାଖରେ ଯେଉଁ ସାଧନ ଅଛି, ତା ଦ୍ୱାରା ସେ ସବୁ ସମୟରେ ସର୍ବବ୍ୟାପୀ ଭଗବାନଙ୍କ ଯଥାଯୋଗ୍ୟ ସେବା କରିବା ଉଚିତ। ସେବା ଯେ କେବଳ ଧନ ଶରୀର ଦ୍ୱାରା ହୁଏ ତାହା ନୁହେଁ। ସେବା କରିବା ପାଇଁ ସେବା ଭାବର ପରିପୂର୍ଣ୍ଣ ହୋଇଥିବା ମନ ଆବଶ୍ୟକ। ସେବାର ମନଟିଏ ହେଲେ ପ୍ରଥମେ ସେ ମନ ହିଁ ସେବା କରିବା ପାଇଁ ବ୍ୟାକୁଳତା ବଢ଼ିବ। ଯେଉଁ ଲୋକମାନଙ୍କର ଆଚରଣ ଦୂଷିତ, ସେମାନଙ୍କର ସଙ୍ଗତ ସମ୍ପୂର୍ଣ୍ଣ ଛାଡ଼ିଦେବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି। ଯେଉଁମାନଙ୍କର ଆଚରଣ ଉଚ୍ଚାରଣ ଦୂଷିତ ରହିଥାଏ, ସେମାନଙ୍କ ସଙ୍ଗ ସମ୍ପୂର୍ଣ୍ଣ ଛାଡ଼ିଦେବା ପାଇଁ ମଧ୍ୟ ଶାସ୍ତ୍ର କହିଛନ୍ତି। ମନୁଷ୍ୟ ସେଇ ପାପୀମାନଙ୍କ ସହିତ କଥାବାର୍ତ୍ତା କଲେ, ସେମାନଙ୍କୁ ଦେଖିଲେ, ସେମାନଙ୍କୁ ସ୍ପର୍ଶ କଲେ, ସେମାନଙ୍କ ସହ ବସିଲେ, ଏକ ପଙ୍କ୍ତିରେ ଭୋଜନ କଲେ ତଥା ସେମାନଙ୍କ ସଙ୍ଗରେ ରହିଲେ, ସେମାନଙ୍କର ପାପ ତା ମଧ୍ୟକୁ ଆସିଯାଏ। ତେଣୁ ଯେତେବେଳେ ଚିନ୍ତା କରିବେ, ସକାଳୁ ଉଠିବେ, ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁ ଆଜି ଦିନଟିର ଅତିକ୍ରମ ଯିବାର ବାଟ ଆପଣ ଦେଖେଇବେ, ଆପଣ ହିଁ ଦେଖେଇବେ, କାରଣ ଆପଣ ହିଁ ସତ୍ୟ, ଆପଣ ହିଁ ନିତ୍ୟ।
ସତ୍ୟ ହିଁ ନିତ୍ୟ ବିଭୁ ସନାତନ ଅମୃତ ତତ୍ତ୍ୱ। ଏହି ଲକ୍ଷଣଯୁକ୍ତ ସତ୍ୟ ହିଁ ପରମାତ୍ମା, ୟାକୁ ସ୍ୱୀକାର କରିବେ। ପରମାତ୍ମା ହିଁ ସତ୍ୟ, ୟାକୁ ସ୍ୱୀକାର କରିବେ। ଏହି ସତ୍ୟ ସ୍ୱରୂପ ପରମାତ୍ମାଙ୍କ ପ୍ରାପ୍ତି ବା ପରମାତ୍ମା ରୂପୀ ସତ୍ୟ ପ୍ରାପ୍ତି ସତ୍ୟ ଦ୍ୱାରା ସତ୍ୟକୁ ସେବା କରିଲେ ହିଁ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଗୋଟେ ଶକ୍ତି ସତ୍ୟରେ ରହିଛି। ସତ୍ୟର ଶକ୍ତି ଦ୍ୱାରା ସତ୍ୟକୁ ପବିତ୍ର କରାଇ ସତ୍ୟକୁ ଲକ୍ଷ୍ୟ କରି ହିଁ ସବୁ ସମୟରେ ସତ୍ୟର ପ୍ରୟୋଗ କରିବା ଉଚିତ। ଏହା ହିଁ ସତ୍ୟ ଦ୍ୱାରା ସତ୍ୟର ସେବା। ଅରୁଣ ସ୍ତମ୍ଭ ନିକଟରେ ସେବକମାନେ ଅପେକ୍ଷା କରିଛନ୍ତି। କାହାକୁ ଅପେକ୍ଷା କରିବେ ନା, ସେବକମାନେ ଅପେକ୍ଷା କରିଥାନ୍ତି କେତେବେଳେ ପ୍ରଭୁଙ୍କ ଆଦେଶ ଆସିବ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିର ଦ୍ୱାର ଦେଶ ଧର୍ମର ଦ୍ୱାର ସୁନସାନ ଆପଣ ଦେଖୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତ ହେଲେ ମଧ୍ୟ ଦୁଇଟି ମଠ ଆପଣ ଦେଖୁଛନ୍ତି, ଛାଉଣି ମଠ, ବଡ଼ ଛତା ମଠ, ଦୁଇଟି ଦ୍ୱାର ଦେଶ ବନ୍ଦ ରହିଛନ୍ତି। କାରଣ ଏଇ ମଠ ଚଳଚଞ୍ଚଳ ହେଇଯାଆନ୍ତି, ଏଇ ଦ୍ୱାର ଚଳଚଞ୍ଚଳ ହେଇଯାଏ ପ୍ରଭୁ ଯେତେବେଳେ ଭଲ ଥାଆନ୍ତି। ଯେହେତୁ ପ୍ରଭୁ ଅସୁସ୍ଥ ଅଛନ୍ତି, ପ୍ରଭୁଙ୍କୁ କେହି ବିବ୍ରତ ନ କରିବା ପାଇଁ, ଶାନ୍ତିରେ ଟିକେ ବିଶ୍ରାମ ଦେବା ପାଇଁ ଭକ୍ତର ଇଏ ମାନସିକତା। ପ୍ରଭୁ ଅସୁସ୍ଥ ଅଛନ୍ତି, କୌଣସି ପ୍ରକାର ପାଟିତୁଣ୍ଡ ନ କରି ପ୍ରଭୁଙ୍କ ପାଖକୁ ନ ଆସି ଚିନ୍ତା କରୁଛନ୍ତି। ଘରେ ଘରେ ତାଙ୍କର ଚିନ୍ତା ରହିଛି। ତେଣୁ ଘରେ ଯେତେବେଳେ ଚିନ୍ତା କରିକି ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ପ୍ରଭୁ ମଧ୍ୟ ଯେତେବେଳେ ସୁସ୍ଥ ହେଇଯିବେ ସେ ଜଗତର ଚିନ୍ତା କରିବେ। ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା କେତେବେଳେ ନା ଆମେ ଭାବିବା ସର୍ବତ୍ର ବିଦ୍ୟମାନ ପ୍ରଭୁ ପରାତ୍ପର ପରମେଶ୍ୱର ଭଗବାନ ସବୁଠି, କୋଉଠି ଭଗବାନ ନାହାନ୍ତି ବୋଲି ଆମେ ସ୍ୱୀକାର କରିବା ନାହିଁ। କାରଣ ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ପ୍ରଥମେ ସ୍ୱୀକାର କରିବା। ସର୍ବତ୍ର ବ୍ୟାପ୍ତ ସତ୍ୟକୁ ଆମେ ସତ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବା, ସତ୍ୟର ଜ୍ଞାନ ଦ୍ୱାରା ଆମେ ସେଇ ସତ୍ୟ ମୁରଲୀ ଧ୍ୱନିକୁ ଶୁଣିପାରିବା ଏବଂ ସତ୍ୟ ଦ୍ୱାରା ହିଁ ଆମେ ସେଇ ସତ୍ୟର ସତତ ସ୍ପର୍ଶ ପାଇପାରିବା, ସତତ ସ୍ପର୍ଶ ପାଇପାରିବା। ତେଣୁ ଆମେ ନିଜର ମନୋବୁଦ୍ଧିକୁ ପ୍ରତ୍ୟେକ ଅନ୍ତ ବାହ୍ୟ ଇନ୍ଦ୍ରିୟକୁ ସମୁଦାୟ ଶରୀରକୁ ଏଇ ସତ୍ୟର ଅନ୍ୱେଷଣରେ, ସତ୍ୟର ସେବାରେ ହିଁ ଲଗେଇବା ଦେବା ଉଚିତ। ଆମର ଜୀବନର ଲକ୍ଷ୍ୟ ବିଳାସ ଭୋଗ ନୁହଁ। ମଣିଷ ଜୀବନ ଆମେ ପାଇଛେ, ମଣିଷର ଲକ୍ଷ୍ୟ ହେଉଛି ବିଳାସ ଜୀବନ ଯାପନ ନୁହେଁ, ଭୋଗ ଜୀବନ ଯାପନ ନୁହେଁ। ଆମର ଜୀବନ ଲକ୍ଷ୍ୟ ସତ୍ୟ ହେଉ, ଯୋଗ ହେଉ, ଭଗବାନଙ୍କ ସହିତ ଜପ କରିବା, ତପ କରିବା, ଧ୍ୟାନ କରିବା, ଇଏ ମଣିଷ ଜୀବନ। ଭଗବାନଙ୍କର ଆମର ଜୀବନର ଲକ୍ଷ୍ୟ ସତ୍ୟ, ସତ୍ୟ ପଥେ ଯିବା, ସତ୍ୟ କହିବା। ସତ୍ୟ ଭଗବାନଙ୍କର ନାମ ସତ୍ୟନାରାୟଣ। ଅତଏବ ଭଗବାନ ଆମର ଏକମାତ୍ର ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ବ୍ୟତୀତ ଆଉ ଯଦି କିଛି ଅଛି ତେବେ ତାହା ସର୍ବଥା ଅସତ, ଅର୍ଥାତ୍ କିଛି ବି ନାହିଁ ସ୍ୱୀକାର କରିବେ। ଭଗବାନଙ୍କ ଛଡ଼ା କିଛି ନାହିଁ। ଯାହା ନାହିଁ ତାକୁ ଲକ୍ଷ୍ୟ କଲେ ବ୍ୟର୍ଥତା ବ୍ୟତୀତ ଆଉ କିଛି ମିଳିବ ନାହିଁ। ବାରମ୍ବାର ଯେତେବେଳେ ଅସଫଳତା, ନିରାଶା କାରଣରୁ ଦୁଃଖ ଅବଶ୍ୟ ମିଳିବ। ଏଥିପାଇଁ ଭଗବାନ ଭଗବତ ବିରହିତ ଅନିତ୍ୟ ବିଷୟମାନଙ୍କର ପୂର୍ଣ୍ଣ ଅନିତ୍ୟ ସଂସାରକୁ, ଏ ସଂସାରରେ ହେଉଥିବା ଅନିତ୍ୟ ଜନ୍ମକୁ ଅସୁଖ, ସୁଖ ରହିତ ବା ଦୁଃଖାଳୟ, ଦୁଃଖପୂର୍ଣ୍ଣ କହିଛନ୍ତି। ତେଣୁ ଯେଉଁ ମଣିଷ ଅନିତ୍ୟ ଏବଂ ଅସତ୍ୟ ବିଷୟମାନଙ୍କୁ ସତ୍ ସୁଖର ସାଧନ ବୁଝି ନିତ୍ୟ ସତ୍ୟ ସ୍ୱରୂପ ଭଗବାନଙ୍କୁ ଭୁଲି ବିଷୟ ସାଧନ, ବିଷୟ ସେବନରେ ହିଁ ଲାଗି ରହିଥାଏ, ସେ ପ୍ରତିକ୍ଷଣ ନିଶ୍ୱାସରେ ବା ପ୍ରତିକ୍ଷଣ ସେ ନିସାର ଭବସାଗରରେ ପଡ଼ି ଗୋଟିଏ ପରେ ଗୋଟିଏ ଦୁଃଖର ବୀକ୍ଷଣ ତରଙ୍ଗରେ ଉବୁଟୁବୁ ହୁଏ। ତେଣୁ ଦୁଃଖକୁ ଆମେ ଲାଘବ କରିବା ପାଇଁ ଲକ୍ଷ୍ୟ ଆମର ରହିବ ସତ୍ୟ। ମନୁଷ୍ୟର ଲକ୍ଷ୍ୟ ସୁନିଶ୍ଚିତ ସୁସ୍ଥିର ହୋଇଗଲେ ପରେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ତା ଦ୍ୱାରା ସହଜରେ ବି ଭୁଲ ହୁଏ ନାହିଁ।
ମଣିଷ ଯେତେବେଳେ ସୁନିଶ୍ଚିତ ହେଇଯିବ, ସୁସ୍ଥିର ହେଇଯିବ, ତାର ଯେତିକି ବାଟ ଯିବାର ଅଛି, ପହଞ୍ଚିବା ମାର୍ଗରେ କୌଣସି ପ୍ରକାର ଭୁଲ ହୁଏ ନାହିଁ। କାହିଁକି ହୁଏ ନାହିଁ? ଲକ୍ଷ୍ୟ କେଉଁଠି ତାର ରହେ? କାରଣ ଲକ୍ଷ୍ୟର ନିତ୍ୟ ସ୍ମୃତି ରହିଥିବାରୁ ସେ ସ୍ୱାଭାବିକ ଭାବେ ବା ସ୍ୱାଭାବିକ ରୂପେ ବାରମ୍ବାର ଏଇ କଥାକୁ ପରୀକ୍ଷା କରୁଥାଏ ଯେ ମୁଁ ଠିକ୍ ବାଟରେ ଅଛି କି ମୁଁ ଠିକ୍ ବାଟରେ ନାହିଁ। ଟିକେ ମଧ୍ୟ ବିପରୀତ ବା ବିକଟ ମାର୍ଗ ଦେଖିବା ମାତ୍ରେ ସାବଧାନତାର ସହିତ ବିପରୀତ ମାର୍ଗକୁ ତ୍ୟାଗ କରିଦିଏ, ବିକଟ ମାର୍ଗରେ ନିଜକୁ ସୁରକ୍ଷିତ କରି ଆଗକୁ ଚାଲେ। ଯେତେବେଳେ ସେ ବିଶ୍ୱାସ କରିଥାଏ ଭଗବାନ ସତ୍ୟ ନାରାୟଣକୁ, ସତ୍ୟର ଦେବତାଙ୍କୁ। ତେଣୁ ଯେତେବେଳେ ଦେଖିବେ, ପରନ୍ତୁ ଏହା ତ ସୁଦୃଢ଼ ଲକ୍ଷ୍ୟପଥରେ ସ୍ଥିତ ହୋଇ ଯେଉଁମାନେ ମାର୍ଗରେ ଚାଲିବାକୁ ଲାଗନ୍ତି ତାଙ୍କରି କଥା। ଯେଉଁମାନେ ମାର୍ଗରେ ଚାଲିବା ଆରମ୍ଭ କରିନାହାନ୍ତି ବା ଯେଉଁମାନେ ଖୁବ୍ କମ୍ ଆଗକୁ ଯାଇଛନ୍ତି, ସେଇମାନଙ୍କ ପାଇଁ ବଡ଼ ସାବଧାନ ସହିତ ଲକ୍ଷ୍ୟ ରକ୍ଷ୍ୟ କରିବା ଉଚିତ। ତେଣୁ ଆମେ ତ ଯେତେ ଯାହା ଚିନ୍ତା କଲେ ବି ପ୍ରତ୍ୟେକ ଚାହାନ୍ତି ପ୍ରଭୁ ମୋ ମନ ଭିତରେ କୌଣସି ପ୍ରକାର ଜଟିଳତା କୁଟିଳତା ନ ଆସୁ, ସରଳତା ହେଇଯାଉ। ସରଳତାର ଭାବ ସମସ୍ତେ ଚିନ୍ତା କରନ୍ତି, ଆଉ ସରଳତାକୁ ଭଗବାନ ଭଲ ପାଆନ୍ତି। ଭଗବାନ ହିଁ ସରଳତାକୁ ହିଁ ଆପଣାର କରନ୍ତି। ଭଗବାନଙ୍କ ପ୍ରତି ବାସ୍ତବ ବୈରାଗ୍ୟ ହୁଏ, ଯଦ୍ୱାରା ଚିତ୍ତ ପ୍ରମାଦ ଶୂନ୍ୟ ଶାନ୍ତ ପ୍ରସନ୍ନ ଧ୍ୟାନମୟ ହୋଇଯାଏ। ଯେତେବେଳେ ଭଗବାନଙ୍କୁ ଚିନ୍ତା କରୁଥିବେ, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିବେ। କାରଣ ଭଗବାନଙ୍କର ଗୁଣ ପ୍ରଭାବ ରହସ୍ୟ ଯାହାର କିଛି ପ୍ରଭାବ ନିଶ୍ଚିତ ଭାବରେ ରହିଛି। ସର୍ବତ୍ର ଭଗବାନଙ୍କୁ ଆମେ ଦେଖିବା, ଭଗବାନଙ୍କର ତତ୍ତ୍ୱ ଜ୍ଞାନ ଦେଇ ସନାତନ ଦିବ୍ୟ ଆନନ୍ଦ, ପରମ ଶାନ୍ତି ତଥା ଦିବ୍ୟ ପରମ ପ୍ରେମରେ ପ୍ରାପ୍ତି ହେବା କେବଳ ଭଗବାନଙ୍କ ପାଖରୁ। ପରମ ମଧୁର, ପରମ ଆତ୍ମୀୟ, ଅନନ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ସାଗର ଭଗବାନଙ୍କର ପରମ ସେବା ଆଗରେ ମୁକ୍ତି ମଧ୍ୟ ତୁଚ୍ଛ ପ୍ରତୀତ ହେବାକୁ ଲାଗିଥାଏ। ତେଣୁ ଯେଉଁମାନଙ୍କର ଭକ୍ତିଭାବ ପ୍ରଭୁଙ୍କ ପ୍ରତି ଥାଏ, ଯେଉଁମାନେ ଭଗବାନଙ୍କ ପ୍ରତି ବିଶ୍ୱାସ କରନ୍ତି, ସେମାନେ ସତସଙ୍ଗ ପ୍ରାପ୍ତ ହେଇଯାଆନ୍ତି। କୁସଙ୍ଗ ତାଙ୍କ ଜୀବନରେ ଆସିନଥାଏ। କାରଣ ମନୁଷ୍ୟର ଉତ୍ଥାନ ପତନରେ ଯେତିକି କାରଣ ରହିଥାଏ, ସେଥିମଧ୍ୟରେ ଦେଖିବେ ସଙ୍ଗ ଏକ ପ୍ରଧାନ କାରଣ। ଜଣେ ତାର ପତନ ହେଇଗଲା, ଉତ୍ଥାନରେ ଥିଲା, ପତନ ହେଇଗଲା, ଯେଉଁ ଯେଉଁ କ୍ଷେତ୍ରରେ ସେ ଉତ୍ଥାନ ହେଇଥିବ ତାର ସବୁ କ୍ଷେତ୍ରରୁ ପଡ଼ିଯାଏ, ଧରାଶାୟୀ ହେଇଯାଏ, ନିଜର ମନୋବଳ ଭାଙ୍ଗିଥାଏ। ତେଣୁ ସେତେବେଳେ ତାର ଚିନ୍ତା କରିବା ଉଚିତ ମୋର କାହିଁକି ହେଲା ବୋଲି। ସେତିକିବେଳେ ଯିଏ ଚିନ୍ତା କରେ ପୁନଶ୍ଚ ସେ ସତସଙ୍ଗ ପାଇଯାଏ। ଚିନ୍ତା ହିଁ ଆସିଲେ ସତସଙ୍ଗର ଭାବନା ଆସିଥାଏ। ତେଣୁ ମନୁଷ୍ୟର ଉତ୍ଥାନ ଓ ପତନର ଯେତିକି କାରଣ ଅଛି, ସେଥିରେ ସଙ୍ଗ ଗୋଟିଏ ପ୍ରଧାନ କାରଣ। ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୋଇଥାଏ। ଆପଣ ଯେମିତି ସଙ୍ଗରେ ବସିବେ, ସେଇଭଳି ଭାବରେ କଥା ଶୁଣିବେ, ସେଇଭଳି ଭାବରେ ମନ ଉପରେ ସେ କଥା ଶବ୍ଦର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ କୁହାଗଲା ସଙ୍ଗ ଅନୁସାରେ ମନୁଷ୍ୟର ମନ ଗଠିତ ହୁଏ ଏବଂ ମନ ଅନୁସାରେ ହିଁ ମନୁଷ୍ୟର କ୍ରିୟା ସମ୍ପାଦିତ ହୁଏ। ତାର ସମସ୍ତ କ୍ରିୟା ମନ ଉପରେ ପ୍ରଭାବ ପଡ଼ିଥାଏ। କ୍ରିୟା ଅନୁସାରେ ତାର ଫଳ ମିଳିଥାଏ। ଯେମିତି କାମ କରିବା ସେମିତି ଫଳକୁ ଆଶା ରଖିବା, ବା ଯେମିତି ଫଳ କଲେ ସେମିତି, ଯେମିତି କର୍ମ କଲେ ସେମିତି ଫଳ ପାଇବା, ବା ଯେମିତି ଫଳକୁ ଆଶା ରଖିବା ସେମିତି କର୍ମ କରିବା। ଯଦି ଭଲ ଫଳକୁ ଆଶା ରଖିବେ ଭଲ କର୍ମ କରିବେ। ଯଦି ଭଲ ଫଳକୁ ଆଶା ରଖିଥାନ୍ତୁ ତେବେ କର୍ମ ମଧ୍ୟ ଭଲ ହେବ। ଦୁଇଟି ପାରାକୁ ଆମେ ଦେଖୁଛେ ଅରୁଣ ସ୍ତମ୍ଭର ଉପରି ଭାଗରେ ସେ ବସି ଯାଇଛନ୍ତି। କାରଣ ସେମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି ବା ଅନ୍ଧକାର ଯାଏ, ଦିବସ ଆଗମନ କରେ, ସମସ୍ତେ ସମସ୍ତଙ୍କର ଭାଡ଼ିରୁ ବାହାରି ପଡ଼ନ୍ତି, ସମସ୍ତେ ସମସ୍ତଙ୍କ କୋରଡ଼ରୁ ବାହାରି ପଡ଼ନ୍ତି। କାରଣ ବିଭିନ୍ନ ପ୍ରକାର ପକ୍ଷୀମାନେ ରହିଛନ୍ତି, କୀଟ ପକ୍ଷୀମାନେ, ସେ ତାଙ୍କର ଗଛର କୋରଡ଼ ବା ତାଙ୍କର ପାରା ଭାଡ଼ି ସ୍ୱତନ୍ତ୍ର ଭାବରେ କରିଥାନ୍ତି, ବସା ବୋଲି ଯାହାକୁ କୁହାଯାଏ। ସମସ୍ତେ ସମସ୍ତଙ୍କର ବସାରୁ ବାହାରି ପଡ଼ନ୍ତି ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଅନୁଭବ କରିବା ପାଇଁ। ଆମେ ବି ମଧ୍ୟ ଶଯ୍ୟାତ୍ୟାଗ କରିଦେଉ। ଶଯ୍ୟାତ୍ୟାଗ କରି ଆମେ ଆଉ ଗୋଟିଏ ଦିବସକୁ ଅନୁଭବ କରିବା ପାଇଁ ଆମେ ଚିନ୍ତା କରିଥାଉ। ତେଣୁ ଆମେ ଚିନ୍ତା ହିଁ ବଡ଼ କଥା। ଚିନ୍ତା କରିବେ, ସତ ଚିନ୍ତା କରିବେ, ସତସଙ୍ଗ କରିବେ। ଚିନ୍ତା ମଣିଷ ଉପରେ ପ୍ରଭାବ ପକାଇଥାଏ। ଆପଣ ଯାହା ଚିନ୍ତା କରିବେ, ସେଇ ଚିନ୍ତାର ପ୍ରଭାବ ଶରୀର ଉପରେ ପଡ଼ିବ। ଭଲ ଚିନ୍ତା କଲେ ଭଲ ପ୍ରଭାବ ପଡ଼ିବ, ମନ୍ଦ ଚିନ୍ତା କଲେ ମନ୍ଦ ପ୍ରଭାବ ପଡ଼ିବ। ତେଣୁ କ୍ରିୟା କାମ କର୍ମ ଅନୁସାରେ ଫଳ। ଆମେ ଚିନ୍ତା କରିବା, ମୁଁ ଭଲ ଫଳ ମିଳୁ ମୋତେ, ଭଲ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ବିଦ୍ୟା ଆହରଣ କରି ତାଙ୍କର ପରୀକ୍ଷା ଦେଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଫଳ ତାଙ୍କର ଭଲ ରହୁଛି। କାରଣ ତାଙ୍କର ଚେଷ୍ଟା ପ୍ରଚେଷ୍ଟା କର୍ମ ଭଲ ରହିଥାଏ। ଯେଉଁଠି କ୍ରିୟାକର୍ମ ଭଲ ରହିଥାଏ, ଫଳ ମଧ୍ୟ ଭଲ ରହିଥାଏ। ଇଏ ଏକ ପାର୍ଶ୍ୱରେ ଆପଣ ଦେଖୁଛନ୍ତି କ'ଣ ନା ତୀର୍ଥରାଜ ମହୋଦଧିର କୂଳକୁ ଆମେ ଆସିଗଲେ। ବର୍ତ୍ତମାନ ଆକାଶକୁ ଦେଖିଲେ ଅର୍ଦ୍ଧେକ ନିର୍ମଳ, ଅର୍ଦ୍ଧେକ ବାଦଲ। ସତହେବା ଆଉ ଏକ ପୃଥିବୀ, ପୃଥିବୀକୁ ଦିଭାଗ ଭଳି ଅନୁଭବ ହେଉଛି। ଇଏ ବିଚିତ୍ର, ଇଏ ଆକାଶ ଭଗବାନଙ୍କର ଆକାଶ ତତ୍ତ୍ୱ। ପ୍ରତି ତତ୍ତ୍ୱରେ କିଛି ନା କିଛି ଶିଖିବାର ରହିଛି, ପ୍ରତି ତତ୍ତ୍ୱରେ କିଛି ନା କିଛି ଅନୁଭବ ରହିଛି। ସେ ଅନୁଭବ କରିବା ପାଇଁ ବାଲିରେ ବସି ଯେଉଁମାନେ ସମୁଦ୍ର କୂଳକୁ ଯାଆନ୍ତି ପ୍ରାତଃ ସମୟରେ, ଏହି ସମୟଟି ବଡ଼ ଆନନ୍ଦଦାୟକ ହେଇଥାଏ, ଫଳପ୍ରଦ ହେଇଥାଏ। ଯେଉଁମାନେ ସ୍ନାନ କରୁଛନ୍ତି ସ୍ନାନର ଫଳ ରହିଥାଏ, ଯେଉଁମାନେ ବସିଛନ୍ତି ସେ ବସିବାର ମଧ୍ୟ ଅଯଥା ଯାଏନି, ଯଥାର୍ଥତା ମିଳିଥାଏ। କିଛି ନହେଲେ ବସିବେ, ସମୁଦ୍ରର ଢେଉ ତରଙ୍ଗ ଲହଡ଼ିକୁ କିଛି ସମୟ ଆପଣ ଦେଖିଦେବେ, ଆପଣଙ୍କର ସ୍ଥିରତା ଆସିଯିବ। ମନ ଭିତରେ ଯେଉଁ ଅସ୍ଥିରତା ଥାଏ ସେ ଧୀରେ ଧୀରେ ସ୍ଥିରତା ଆସିଯିବ। ସ୍ଥିରତା ଆସିଗଲେ ଆପଣଙ୍କୁ ଶାନ୍ତି ଆସିଯିବ। ତେଣୁ ଆମେ ଯେତେବେଳେ ସତସଙ୍ଗ କରିଥାଉ, କାହିଁକି ନା ଗୋଟିଏ ନାମ ଗୋଟିଏ କଥା ଅମୃତରେ ଆମେ ଶ୍ରବଣ କରି ସ୍ଥିରତା ହେଇଯାଏ ଆମର ମନ। ଯେଉଁଠି ସତସଙ୍ଗ ହୋଇଥାଏ, ସତସଙ୍ଗ ଦ୍ୱାରା ଆମେ ପ୍ରଭୁଙ୍କର କିଛି ନାମ ଜପ କୀର୍ତ୍ତନ ଦ୍ୱାରା ମଜିଯାଉ, ସେତେବେଳେ ମନ ଗୋଟିଏ ସ୍ଥାନରେ ରହିଯାଇଥାଏ, ବିଚଳିତ ମନ ଅସ୍ଥିର ମନ ହୋଇନଥାଏ। ଯେଉଁଠି ସ୍ଥିର ଆସିଯାଇଥାଏ ସେଠି ହିଁ ଶାନ୍ତି ଆସିଯାଇଥାଏ। ତେଣୁ ଆମେ କହିଛେ ଭଗବାନଙ୍କର, ଯିଏ ଭଗବାନଙ୍କର ଚିନ୍ତନ କରୁଥାନ୍ତି ସିଏ ଏକ ପ୍ରକାର ସତସଙ୍ଗ ତାଙ୍କର। କାରଣ ସଦାସର୍ବଦା ଭଜନ କରିବେ, ଭଗବାନଙ୍କୁ ଚିନ୍ତା କରିବେ, ସେଇ ସତସଙ୍ଗ ପ୍ରାପ୍ତି, ସତସଙ୍ଗର ପୁଣ୍ୟଫଳ। ସୁନାବ ବାଲୁକା ରାଶି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମର ଇଏ ତୀର୍ଥରାଜ ମହୋଦଧି କୂଳ, ତୀର୍ଥକୂଳର ପବିତ୍ରତା ବା ଅନୁଭବ ସ୍ୱତନ୍ତ୍ର ଭାବରେ ସମସ୍ତେ ସାଧାରଣ ଭକ୍ତଟିଏ ଅନୁଭବ କରିଥାନ୍ତି। ଆଜି ଯେତିକି ବାଲି ଉପରେ ଦେଖୁଛନ୍ତି ଭକ୍ତମାନେ ଇତସ୍ତତ ହେଇ ବୁଲୁଛନ୍ତି, ପିଲାମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଇଏ ଦର୍ଶନାର୍ଥୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ ଅଛନ୍ତି। କେବଳ ସୂର୍ଯ୍ୟଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରଥମ କିରଣ ଟିକେ ଦର୍ଶନ କରିବେ, ପ୍ରଥମ କିରଣକୁ ଗ୍ରହଣ କରିବେ। କାରଣ ଗ୍ରହଣରେ ଉପକାର ହୋଇଥାଏ, ଦର୍ଶନରେ ବି ଉପକାର ହୋଇଥାଏ। ଗୋଟିଏ କିରଣ ସୂର୍ଯ୍ୟଙ୍କର କିରଣ ଯାହା ଦର୍ଶନ କରିବାକୁ ହେଇଥାଏ ଏବଂ ଗ୍ରହଣ କରିବାକୁ ହେଇଥାଏ, ସେ ଶକ୍ତି ତାଙ୍କର ସୂର୍ଯ୍ୟଙ୍କର ସୂର୍ଯ୍ୟ ଶକ୍ତି ବୋଲି ସୌର ଶକ୍ତି ସ୍ୱତନ୍ତ୍ର ଭାବରେ ଏକ ଶକ୍ତି। ସେ ଶକ୍ତିର ଶକ୍ତି ଭକ୍ତ ପ୍ରତ୍ୟେକ ପ୍ରାଣୀ ହିଁ ଜାଣିଛନ୍ତି। ସୌରଶକ୍ତି ଏବଂ ଶକ୍ତିର ଶକ୍ତି, ସୂର୍ଯ୍ୟଙ୍କର ଶକ୍ତି ଦ୍ୱାରା ହିଁ ଏ ଚଳଚଞ୍ଚଳ ସଚରାଚର ଜଗତ। ତେଣୁ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ସେଇମାନେ। ମନ ଭିତରେ ଧ୍ୟାନର ଭାବ, ମନ ଭିତରେ ପ୍ରଭୁଙ୍କର ଭାବ, ସତସଙ୍ଗର ଭାବ ରଖିଥାନ୍ତି। କାରଣ ଆମେ ଯେତେବେଳେ କହୁଛେ ଯଦି ଉତ୍ଥାନ ପତନ ସଂଘ ଦ୍ୱାରା ହେଇଥାଏ, ସଂଘ କାରଣ ହେଉଛି ସଂଘ। ଯଦି ମଣିଷର ଭଲ ହେଉଛି, ମନ୍ଦ ହେଉଛି, ତାହେଲେ ସଂଘର କାରଣ ବୋଲି କୁହାଗଲା। କାହିଁକିନା ଆମେ ଯେମିତି ଫଳକୁ ଆଶା ରଖିବା ସେମିତି କର୍ମ କରିବା, ବା ଯେମିତି କର୍ମ କରିବା ସେମିତି ଫଳ ପାଇବା। ଭଲ ହୃଦୟଟିଏ କରିଦେବା ପ୍ରଥମେ। ଉତ୍ତମ ହୃଦୟ ସମ୍ପନ୍ନ ମନୁଷ୍ୟ ଗୋଟେ ଭଲ ମଣିଷଟିଏ, ଭଲ ହୃଦୟ ସମ୍ପନ୍ନ ମଣିଷଟିଏ ଯଦି ସଙ୍ଗରେ ତାର କୁସଙ୍ଗରେ ପଡ଼ିଯାଏ, ନୀଚ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ସହିତ ତାର ସମ୍ପର୍କ ଆସିଯାଏ, ବୁଦ୍ଧି ସମ୍ପନ୍ନ ହେଇଗଲେ ତଳକୁ ଖସିଯାଏ। ଏବଂ ଯେତେବେଳେ ଅସଦାଚାରୀ ପୁରୁଷ ମଧ୍ୟ ଉତ୍ତମ ସଙ୍ଗ ପାଇକି ଅସଦାଚାରରୁ ମୁକ୍ତ ହୋଇ ମହାତ୍ମା ହୋଇଯାଏ। ସେଥିପାଇଁ କୁହାଗଲା ସଂଘର ପ୍ରଭାବ ନିଶ୍ଚିତ ଭାବରେ ରହିଛି। କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହେଁ। ଯେଉଁ କହୁଛନ୍ତି ସତସଙ୍ଗ କୁସଙ୍ଗ, କାରଣ ଆମେ ଦେଖିବା ଯେତେବେଳେ ସଙ୍ଗର ପ୍ରଭାବ ସାଧାରଣ ମନୁଷ୍ୟଙ୍କ ଉପରେ, ମନ୍ଦ ସଙ୍ଗ, ମନ୍ଦ ସଙ୍ଗର ପ୍ରଭାବ ମଣିଷ ଉପରେ ଯେତେ ଶୀଘ୍ର ବିଶେଷ ରୂପରେ ପଡ଼ିବ, ସେତିକି ଶୀଘ୍ର ସେତିକି ମାତ୍ରାରେ ଉତ୍ତମ ସଙ୍ଗର ପ୍ରଭାବ ପଡ଼େ ନାହିଁ। ଅର୍ଥାତ୍ ମନ୍ଦ ମାର୍ଗକୁ ସମସ୍ତେ ଯିବାକୁ ଚାହାନ୍ତି, ଚାଲି ଯାଆନ୍ତି, ସତ ମାର୍ଗକୁ ଆସିବା ପାଇଁ କଷ୍ଟ ହୁଏ। କେତେ ଆନନ୍ଦରେ ଗାଧଉଛନ୍ତି ସମୁଦ୍ର ଜଳରେ, ଗାଧେଇବାର ଯେଉଁ ଆନନ୍ଦ ତାହା କେବଳ ଏଇ ତୀର୍ଥମାନଙ୍କରେ ମିଳିଥାଏ। ଗଙ୍ଗା କୂଳକୁ ଯିବେ, ଗଙ୍ଗାରେ ସ୍ନାନ କରିବେ, କାରଣ ଗଙ୍ଗାର ପବିତ୍ରତା ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି ବୋଲି ଗଙ୍ଗା କୂଳରେ ପହଞ୍ଚିଗଲେ ଆନନ୍ଦ ସ୍ୱତଃ ଆସିଯାଇଥାଏ। ମୋର ପାପ ସବୁ କ୍ଷୟ ହେଇଯିବ, ମୋର ପାପ କୃତ କର୍ମର ପାପ ସବୁ ନାଶ ଯିବ, ଏ ବିଶ୍ୱାସ ଆସିଥାଏ। କୂଳରେ ପହଞ୍ଚୁ ପହଞ୍ଚୁ ଆନନ୍ଦ ଆସିଯାଏ, ଖୁସି ଆସିଯାଏ। ସେମିତି ତୀର୍ଥରାଜ ମହୋଦଧି କୂଳରେ ପହଞ୍ଚିଗଲେ ସମସ୍ତ ତୀର୍ଥମାନଙ୍କର ରଜା ସିଏ, ତେଣୁ ତୀର୍ଥରାଜ ବୋଲି କୁହାଯାଏ। ଯେତେ ଆମ ତୀର୍ଥ ସ୍ଥାନ ରହିଛନ୍ତି, ଜଣେ କିଏ ତ ମୁଖ୍ୟ ରହିଛନ୍ତି। ସେ ମୁଖ୍ୟ ତୀର୍ଥ ହେଉଛନ୍ତି ଶ୍ରୀକ୍ଷେତ୍ର ପରମ ପବିତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଧାମର ସମୁଦ୍ର ତୀର୍ଥରାଜ ବୋଲି କୁହାଯାଏ। ସବୁ ତୀର୍ଥ ପୁଣ୍ୟତା ଏଇଠି ମିଳିଯିବ, ଆବଶ୍ୟକତା ନାହିଁ କେଉଁ ତୀର୍ଥ କରିବାର। ପ୍ରାୟ ଭକ୍ତ ବି ସେୟା କରନ୍ତି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ଏ ନ୍ୟାୟରେ ସମସ୍ତେ କୁହନ୍ତି ପ୍ରଭୁ ତୋର କ୍ଷେତ୍ରରେ ସବୁ ଅଛି। ସକଳ ଧାମ, ସକଳ ତୀର୍ଥ, ସକଳ ଆନନ୍ଦ, ସକଳ ଶାନ୍ତି ଯେଉଁଠି ମିଳେ ସେଇ ପ୍ରଭୁଙ୍କର ଲୀଳାର କ୍ଷେତ୍ର ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର। ତେଣୁ ଆମେ ମନକୁ ଆୟତ୍ତ କରିବା। ଯେଉଁ କୁସଙ୍ଗ ସତସଙ୍ଗ କଥା କହୁଥିଲେ, ସମସ୍ତେ ସତସଙ୍ଗ କହିଲେ ଭଜନ କୀର୍ତ୍ତନ ନାନାଦି ଆଧ୍ୟାତ୍ମିକ ମାର୍ଗକୁ ଆମେ କହୁଛେ। କୁସଙ୍ଗ କହିଲେ ବ୍ୟକ୍ତି ବିଶେଷକୁ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟକୁ ଆମେ ବୁଝି ଯାଉଛେ। ହଠାତ୍ କୁସଙ୍ଗ ଶବ୍ଦରୁ କେବଳ ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟମାନଙ୍କ ସଙ୍ଗ ବୁଝିବା ଉଚିତ ନୁହଁ। ଇନ୍ଦ୍ରିୟମାନଙ୍କର ମଧ୍ୟ, ଇନ୍ଦ୍ରିୟମାନଙ୍କର ଏବଂ ମନର କୌଣସି ବି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ଏବଂ ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରି ଭଗବାନଙ୍କର ପବିତ୍ର ମାର୍ଗରେ ଯିବାକୁ ବାଧା ଦିଏ, ଆଧ୍ୟାତ୍ମିକ ମାର୍ଗରେ ବାଧା ସୃଷ୍ଟି କରିଥାନ୍ତି, ତଳକୁ ଖସେଇ ଦିଅନ୍ତି, ତାକୁ କୁସଙ୍ଗ କହିବା, ତାକୁ ବି କୁସଙ୍ଗ କହିବା। କୁସଙ୍ଗ ଖାଲି ମନ୍ଦ ଆଚରଣ, ମନ୍ଦ ସ୍ୱଭାବର ମନୁଷ୍ୟ ନୁହନ୍ତି, ସିଏ କେବଳ କୁସଙ୍ଗ ନୁହନ୍ତି, ତାଙ୍କୁ ବି କହିବା ଉଚିତ ନୁହେଁ, ସିଏ କୁସଙ୍ଗ ବୋଲି ବୁଝିବା ଉଚିତ ନୁହେଁ। ଇନ୍ଦ୍ରିୟମାନଙ୍କୁ ମଧ୍ୟ ବୁଝିବା ଉଚିତ। ଇନ୍ଦ୍ରିୟମାନଙ୍କର ମନର କୌଣସି ବିଷୟ ଯାହା ଆମର ଅନ୍ତଃକରଣରେ ଦୁଷ୍ଟ ବିଚାର ଏବଂ ବିଷୟମାନଙ୍କ ପ୍ରତି ଆସକ୍ତି ଉତ୍ପନ୍ନ କରିଛି ଏବଂ ପବିତ୍ର ମାର୍ଗରେ, ଭଗବତ ମାର୍ଗ ହିଁ ପବିତ୍ର ମାର୍ଗ, ପବିତ୍ର ମାର୍ଗରେ ଯିବାବେଳେ ବାଧା ସୃଷ୍ଟି କରନ୍ତି, ତଳକୁ ଖସେଇ ଦିଅନ୍ତି। ତେଣୁ ସ୍ଥାନ, ଅନ୍ନ, ଜଳ, ପରିବାର, ସାଇ ପଡ଼ିଶା, ହୃଦୟ, ସାହିତ୍ୟ, ଆଲୋଚନା, ରୋଜଗାରର କାର୍ଯ୍ୟ, ଉପାସନା ପଦ୍ଧତି, ଏ 10ଟି ଜିନିଷ ଭଲ ହୋଇଥିଲେ ଆମର ଅନ୍ତଃକରଣରୁ ଭଲ ବା ଉଚ୍ଚ କରି ଦେଇପାରେ। ମନ୍ଦ ହେଲେ ଆମକୁ ମନ୍ଦ କରିଦେଇ ତଳକୁ ଖସେଇ ଦେବ। ସେଇଥିପାଇଁ କୁହାଯାଏ, ଯାହା ଆଶା ରଖିବା ତାହା ହିଁ କରିବା। ସମସ୍ତେ ଆଶା ରଖନ୍ତି ଭଲ, କେହି ମନ୍ଦ ଆଶା ରଖିବେନି। ଆଶା ଯେତେବେଳେ ମନ୍ଦ ହେଇଯାଏ, ସମସ୍ତେ କରନ୍ତି ମୋ ଅଜାଣତରେ ହେଇଗଲା, ଜାଣିପାରିଲିନି ଏଭଳି ଦୁଃଖ କାହିଁକି ଆସିଲା, ଜାଣିପାରିଲି ନାହିଁ, ମୁଁ ତ ଏହା ଭାବିନଥିଲି, ଏହା ଆଶା କରିନଥିଲି, ଆଶା କରିନଥିଲି ଯାହା ତା ପାଇଲି। କାହିଁକି ନା ଆଶା ଭିତରେ ଯଦି ଯାହା ବି ଆଶା କରିବେ ନିଷ୍କାମର ସହିତ, ଅନ୍ୟର କ୍ଷତି ହେଉନଥିବା ଆଶା କରିବେ। ଅନ୍ୟର କ୍ଷତି ହେଉଥିବ ଆପଣ ଆଶା କରିବେ ଆପଣଙ୍କର ସେଇଟା ଭଲ ବୋଲି, ତାହା ମଧ୍ୟ ଆପଣଙ୍କର ହେଇପାରିବ ନାହିଁ। ତେଣୁ ସଦାବେଳେ ଆପଣଙ୍କର ଭଲ ଚାହୁଁଥିବା ସତ୍ତ୍ୱେ ଅନ୍ୟମାନଙ୍କର ଭଲ ହେଉ, ଏ ଭାବନା, ଏ ଚିନ୍ତା କରିବା କଥା। ଯେତେବେଳେ ଦେଖିବେ ଚିନ୍ତା କରୁଛନ୍ତି, ସୂର୍ଯ୍ୟ ଉଦୟଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ଚିନ୍ତା କରୁଛନ୍ତି ସୂର୍ଯ୍ୟ ଉଦୟଙ୍କୁ ଆମେ ଦର୍ଶନ କରିବୁ। ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଚିନ୍ତା କରି କିଏ ଠିଆ ହେଇଛନ୍ତି, ବୁଲୁଛନ୍ତି, ବସିଛନ୍ତି, ଓଟ ପିଠିରେ ବୁଲୁଛନ୍ତି, କିଏ ସ୍ନାନ କରୁଛନ୍ତି, ଯିଏ ଯାହା କଲେ ବି ଲକ୍ଷ୍ୟଟା ରହିଛି ସୂର୍ଯ୍ୟଙ୍କ ଉପରେ। ଉଦୟ ଓ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଦେଖିବା ପାଇଁ ସମସ୍ତେ ଦେଖନ୍ତି। ଉଦୟ ପର୍ବ ସୂର୍ଯ୍ୟଙ୍କୁ ଯେମିତି ଦେଖିବାକୁ ଇଚ୍ଛା କରନ୍ତି, ସେମିତି ଅସ୍ତ ଯାଉଥିବା ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଏ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ସେ ଚିନ୍ତା କରନ୍ତି ଦେଖିବା ପାଇଁ। ଆଜି ସମସ୍ତେ ସେ ଉର୍ଦ୍ଧ୍ୱମୁଖ ସମସ୍ତଙ୍କର, କେତେବେଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାହାକୁ ନା ସକଳ ଶକ୍ତିର ଆଧାର ସେଇ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର, ସୂର୍ଯ୍ୟ ନାରାୟଣଙ୍କୁ ହିଁ ଦର୍ଶନ କରିବେ। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନର କରିବା ପରେ ହିଁ ସେ ତାଙ୍କର ଅନ୍ୟାନ୍ୟ ଯାହା କର୍ମ ଥାଏ କର୍ମସ୍ଥାନକୁ ସେ ଯାଇଥାନ୍ତି। ତେଣୁ ଆମେ ତ କର୍ମ ଆରମ୍ଭ କରିନେ, କର୍ମ ଆରମ୍ଭ କରିନେ, କର୍ମ ଦିବସ ଆରମ୍ଭ ହେଲା, ଦିବସ ଆରମ୍ଭ ହେଇଛି, କର୍ମ ମଣିଷର ଆରମ୍ଭ କରିନାହାନ୍ତି। ସେ କର୍ମ ଆରମ୍ଭ କରିବା ପୂର୍ବରୁ ସେ ଚିନ୍ତା କରନ୍ତି କାହା? ଭଗବାନଙ୍କ କଥା ଚିନ୍ତା କରନ୍ତି, ଏ ବିଶ୍ୱାସ ରଖିଥାନ୍ତି। ପ୍ରଭୁଙ୍କୁ ଚିନ୍ତା କରି ଆମେ ସବୁ କାର୍ଯ୍ୟ କରିବା, ପ୍ରଭୁଙ୍କୁ ଜଣେଇ ସବୁ କାର୍ଯ୍ୟ କରିବା, ପ୍ରଭୁଙ୍କ ପାଖରେ ଶରଣାଗତ ଯାଇ ସବୁ କାର୍ଯ୍ୟ କରିବା। କାରଣ ଆମେ ଯେତେବେଳେ ପ୍ରାତଃ ସମୟରୁ ଉଠିଛେ, ପ୍ରାୟ ଲୋକମାନେ ନିତ୍ୟକର୍ମ ସାରି ନିଜ ଘର ଠାକୁରଙ୍କୁ ପୂଜା କରିବା ପାଇଁ ନିଜ ବାଡ଼ି ବଗିଚାରୁ ଫୁଲ ତୋଳି ପୂଜା, ଠାକୁର ପୂଜା ମଧ୍ୟ ସାରିକି କେହି କେହି ଦେଖନ୍ତି ସୂର୍ଯ୍ୟ ଉଦୟ, କେହି କେହି ଭଗବାନଙ୍କର ଚିନ୍ତା କରି, ଭଗବାନଙ୍କୁ ଚିନ୍ତା କରି ମଧ୍ୟ ରହିଥାନ୍ତି ପ୍ରାତଃ ସମୟରୁ। ପୁଣି ଗୀତା ଭାଗବତକୁ ମଧ୍ୟ ଆରମ୍ଭ କରିଦିଅନ୍ତି। ପ୍ରାତଃ ସମୟରୁ ଉଠି ସ୍ନାନାଦି କର୍ମ ସାରି ଭଗବାନଙ୍କର ସେବା, ଭଗବାନଙ୍କର ଭାବନା ଚିନ୍ତନ କରି ଯଦି ଗୀତା ପଢ଼ିବେ, ଭାଗବତ ପଢ଼ିବେ, ସେ ଗୀତା ଭାଗବତର ପ୍ରଭାବ ମଧ୍ୟ ସେ ଘର ଭିତରେ ପଡ଼ିଥାଏ। ଗୀତା ପଢ଼ିବା, ଗୀତା ଶୁଣିବା ବି ନିଶ୍ଚିତ ଭାବରେ ଇନ୍ଦ୍ରିୟମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। କାରଣ ଶ୍ରୀମଦ ଭଗବତ ଗୀତାର ଉପଦେଶ ମନୁଷ୍ୟ ମାତ୍ରେ ହିଁ ଅନୁଭବରେ ଆଧାରିତ। ଯେତେବେଳେ ଗୀତା ମନୁଷ୍ୟକୁ ବ୍ୟବହାରିକ କ୍ଷେତ୍ରରେ ପରିମାର୍ଥ ସିଦ୍ଧିର କୌଶଳ ଶିଖାଏ, ପରିମାର୍ଥ ସିଦ୍ଧି ସେ ଶିକ୍ଷା ମଧ୍ୟ ପାଆନ୍ତି ଗୀତାଠୁ। ଯିଏ ଗୀତାଙ୍କୁ ଜାଣିଛନ୍ତି, ଗୀତା ଅଧ୍ୟୟନର ଅନୁଭବ କରିଛନ୍ତି, ସେ ନିଜେ ପଢ଼ିବା ସହିତ ଅନ୍ୟକୁ ମଧ୍ୟ ପ୍ରେରଣା ଦେଇଥାନ୍ତି, ପରାମର୍ଶ ଦେଇଥାନ୍ତି। ଗୀତାରେ ରହିଥାଏ ଉପଦେଶ। ଭଗବାନଙ୍କର ଶ୍ରୀମୁଖ ନିଃସୃତ ବାଣୀ ହିଁ ଗୀତା। ଅର୍ଜୁନଙ୍କୁ କହିଥିବା ଯେଉଁ କଥାକୁ ଆମେ ଗୀତା ବୋଲି କହିଛେ, ଗୀତାର ଉଦ୍ଦେଶ୍ୟ ରହିଥାଏ। ଗୀତାର ଉଦ୍ଦେଶ୍ୟ କର୍ତ୍ତବ୍ୟ କର୍ମ କରାଇବା, ଛଡ଼ାଇବା ନୁହଁ। ଗୀତାର ଉଦ୍ଦେଶ୍ୟ ହେଉଛି କର୍ତ୍ତବ୍ୟ କର୍ମ କରାଇବା, ଛଡ଼ାଇବା ନୁହେଁ। ତେଣୁ ଭଗବାନଙ୍କର ବା ଭଗବାନ କର୍ମଯୋଗ, ଜ୍ଞାନଯୋଗ ଉଭୟ ସାଧନରେ କର୍ମ କରିବାକୁ କହିଛନ୍ତି। ଅଧିକାଂଶ ମଣିଷ ଦେଖିବେ କେବଳ ସ୍ଥୂଳ ଶରୀରରେ କ୍ରିୟାକୁ କର୍ମ ମନେ କରନ୍ତି, କିନ୍ତୁ ଗୀତା ହିଁ ମାନସିକ କ୍ରିୟାକୁ ମଧ୍ୟ କର୍ମ ମନେ କରେ। ଶାରୀରିକ, ବାଚିକ, ମାନସିକ ଭାବେ ସମ୍ପାଦିତ ସମସ୍ତ କ୍ରିୟାକୁ ଗୀତା କର୍ମ ବୋଲି ସ୍ୱୀକାର କରେ। ତେଣୁ ଗୀତା ପ୍ରଥମେ ନିଜ ଶୈଳୀ ଅନୁସାରେ ବିଷୟର ବିବେଚନା ପ୍ରସ୍ତୁତ କରେ, ପୁଣି କରିବାର ଲାଭ ନ କରିବାର ହାନି ବତାଏ, ତତ୍ପରେ ତାର ଅନୁସନ୍ଧାନ ବା ତାପରେ ଅନୁଷ୍ଠାନ କରିବାର ଆଜ୍ଞା ଦିଏ। ସମ୍ପୂର୍ଣ୍ଣ ଭାବେ ଆକାଶ ନିର୍ମଳ ଭାବରେ ଆମେ ଦୃଶ୍ୟମାନ ହେଉଛନ୍ତି। ନିର୍ମଳ ଆକାଶ ବୋଲି କୁହାଯାଏ। କେତେବେଳେ ମେଘାଚ୍ଛନ୍ନ ଆକାଶକୁ ଦେଖୁ, କେତେବେଳେ ପୁଣି ନିର୍ମଳ ଆକାଶକୁ ଦେଖିଥାଉ। ତେଣୁ ଆମେ କହିଛେ, କାମ, କ୍ରୋଧ ବା ଲୋଭରେ କରାଯାଉଥିବା ଶୁଭ କର୍ମ ମଧ୍ୟ କଲ୍ୟାଣକାରକ ହୁଏ ନାହିଁ। ଯଦି କାମ ରହିଛି, କ୍ରୋଧ ରହିଛି, ଲୋଭ ରହିଛି, ଶୁଭ କର୍ମ କଲେ ବି ତାର ଫଳପ୍ରଦ କିଛି ନୁହେଁ। କାମ, କ୍ରୋଧ, ଲୋଭ ଯୋଗୁଁ ଧର୍ମ ଓ ସମାଜର ମର୍ଯ୍ୟାଦା ନଷ୍ଟ ହୋଇଯାଏ। ତେଣୁ ସମସ୍ତେ ଜାଣନ୍ତି, ପରମାର୍ଥିକ ଆନନ୍ଦ ନ ମିଳିଲେ, ଯଦି ପରମାର୍ଥିକ ଆନନ୍ଦ ଆପଣ ପାଇନାହାନ୍ତି ଜୀବନରେ, ସେଇଥିପାଇଁ ପାରମାର୍ଥିକ ଆନନ୍ଦ ନ ମିଳିଲେ କାମାଦି ବିକାର ହୋଇଯାଏ। ଅର୍ଥାତ୍ ଆନନ୍ଦ ନ ମିଳିଲେ ନାଶବାନ ବସ୍ତୁରେ ସୁଖ ପାଇବାକୁ ଇଚ୍ଛା ହୁଏ, ଯେଉଁଠି ସବୁ ବିକାର ଜାତ ହୁଏ। ସଦାବେଳେ ପାରମାର୍ଥିକ ଆନନ୍ଦ କେଉଁଠାରେ ନା ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଦର୍ଶନରେ। ଯେତିକି ଆପଣ ଦେଖିବେ, ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେତେବେଳେ ଆପଣ ପହଞ୍ଚିବେ ବା ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଗଲେ ଦୁର୍ଗୁଣ ଦୁରାଚାର ନଷ୍ଟ ହୋଇଯାଏ। ଯଦ୍ୟପି ପ୍ରାରମ୍ଭିକ ଅବସ୍ଥାରେ ସାଧକକୁ ଦୁର୍ଗୁଣ ଦୁରାଚାର ନଷ୍ଟ ହେଉଥିବାର ଅନୁଭବ ହୁଏ ନାହିଁ ଏବଂ ସେ ନିଜଠାରେ ଅଗୁଣର ଥିବାର ଲକ୍ଷ୍ୟ କରେ, ତଥାପି କିଛି ଦିନ ପରେ ସବୁ ନଷ୍ଟ ହୋଇଯାଇପାରେ, ନଷ୍ଟ ମଧ୍ୟ ନିଶ୍ଚିତ ହୋଇଯାଏ। ଯଦି କୌଣସି ବ୍ୟକ୍ତିଠାରେ ଗୁଣଗାନ ଦେଖାଯାଏ, କୌଣସି ବ୍ୟକ୍ତି ପାଖରେ ବ୍ୟକ୍ତି ବିଶେଷ ନ ମାନି ଭଗବାନଙ୍କର ବିଶେଷତ୍ୱ ବୋଲି ମାନିବା ଜଣେ ଜଣେ ଥାଆନ୍ତି, ତାଙ୍କର ଦେଖିବେ କୌଣସି ବ୍ୟକ୍ତି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଯାଆନ୍ତି, ସମ୍ପୂର୍ଣ୍ଣ ତାର ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି। ଆଉ ଜଣେ ଜଣେ ସମର୍ପିତ ଭାବ ତାଙ୍କର ଆସେନି, ଭଗବାନଙ୍କୁ ବିଶ୍ୱାସ କରିବାରେ ଦ୍ୱନ୍ଦ୍ୱରେ ରହିଥାନ୍ତି, ସତ ମିଛରେ ସେ ରହିଥାନ୍ତି। ସତରେ କ'ଣ ଭଗବାନଙ୍କୁ ଡାକିଲେ ହେବ? ସତ ମିଛ ଉଭୟ ପାଖରେ ଦ୍ୱନ୍ଦ୍ୱ ରହିଥାଏ ତାଙ୍କ ମନ ଭିତରେ, ସେମାନଙ୍କର ଫଳପ୍ରଦ ହେଇନଥାଏ। ନିଃସନ୍ଦେହ ନିର୍ଦ୍ୱନ୍ଦ୍ୱ ବୋଲି କୁହାଯାଏ। ନିଃସନ୍ଦେହ, ସନ୍ଦେହ କରିବା ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ରଖିବେ ନାହିଁ, ନିଃସନ୍ଦେହ ନିର୍ଦ୍ୱନ୍ଦ୍ୱରେ ଭଗବାନଙ୍କୁ ସ୍ୱୀକାର କରିଯିବେ, ଭଗବାନଙ୍କର ଶରଣାପନ୍ନ ହେଇଯିବେ। ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର କୃପା ଆଶିଷ ମଧ୍ୟ ପାଇଯିବେ। ଭଗବାନଙ୍କର ଆଶିଷ କୃପା ପାଇବା ପାଇଁ ଯେଉଁ ଚିନ୍ତା କରନ୍ତି ଯେ ଭଗବାନଙ୍କର କୃପା, ମଣିଷ ଶରୀର ପାଇଛେ, ମଣିଷ ଜନ୍ମ ପାଇଛେ, ମାନବ ଶରୀର ମିଳିବା, ସାଧନାରେ ଅରୁଚି ହେବା, ସାଧନାରତ ହେବା, ସାଧନା ସିଦ୍ଧ ହେବା, ଏସବୁ ଭଗବାନଙ୍କ କୃପା ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ ଆମର କୃପା ପାଉନେ, ଅଭିମାନ ହେତୁ ଭଗବାନଙ୍କ ଦିଗ ପ୍ରତି ଦୃଷ୍ଟି କମ୍ ଥିବାରୁ, ତେଣୁ ଆମେ ସଦାବେଳେ ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ଆଉ ସୁଯୋଗ ଦେଇଛନ୍ତି। ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା ରହିଛି, ସେ କୃପାକୁ ଅନୁଭବ କରିବା। ଭଗବାନଙ୍କର ନ୍ୟାୟ ପରାୟଣତା, ଦୟାଶୀଳତା ପରିପୂର୍ଣ୍ଣ। ଯଦି ଆମ ସମ୍ମୁଖକୁ ଅନୁକୂଳ ପରିସ୍ଥିତି ଆସେ, ସେ ତାକୁ ଭଗବାନଙ୍କର ଦୟା ମନେ କରିଥାଏ। ପ୍ରତିକୂଳ ପରିସ୍ଥିତି ଆସିଲେ ସେ ଭଗବାନଙ୍କର କୃପା ମନେ କରିଥାଏ। ଭଗବାନ ସମସ୍ତ ପ୍ରାଣୀଙ୍କଠାରେ ସମାନ ରୂପେ ବ୍ୟାପ୍ତ ପରିପୂର୍ଣ୍ଣ, ମାତ୍ର ଯେଉଁ ପ୍ରାଣୀ ଭଗବାନଙ୍କର ସମ୍ମୁଖ ହୁଅନ୍ତି ସେମାନଙ୍କଠାରେ ଭଗବାନଙ୍କର କୃପା ବିଶେଷ ଭାବରେ ପ୍ରକଟିତ ହୋଇଥାଏ, ବିଶେଷ ଭାବରେ। ତେଣୁ କୃପାକୁ ଆମେ ଯେତେବେଳେ ବିଚାର କରିବେ, କୃପାକୁ ଅନୁଭବ କରିବା ପାଇଁ ଆପଣଙ୍କର ବ୍ୟାକୁଳତା ଆସିଥିବ, ସେତେବେଳେ କୃପା ଅନୁଭବ କରିବେ। ମୋ ଦ୍ୱାରା କୃତ ବିଧାନ ଶରୀରର ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ମୋ ବିଧାନରେ ଯେକୌଣସି ଘଟଣା ଘଟୁ, ତାକୁ ମୋ ପ୍ରଦତ୍ତ ପ୍ରସାଦ ମନେ କରି ପରମ ପ୍ରସନ୍ନ ରହିବା ଉଚିତ। ମନର ସବୁଠୁ ପ୍ରତିକୂଳ ଘଟଣା ଘଟିଲେ ବି ସେଥିରେ ମୋର ବିଶେଷ କୃପା ରହିଛି ବୋଲି ଭାବିବା ଉଚିତ, କାରଣ ସେଇ ଘଟଣାରେ ଭକ୍ତର ସମ୍ମତି ନଥାଏ। ସବୁ ଯେତେବେଳେ ଭଗବାନ ଭାବିଦେବେ, ତେବେ ଆଉ କିଛି ଆପଣଙ୍କର ନ ଭାବିବେ, ସେତେବେଳେ କୌଣସି ପ୍ରକାର ଆପଣ ଦୁଃଖର ଅନୁଭବକୁ ଅନୁଭବ କରିପାରିବେ ନାହିଁ। ଭଗବାନଙ୍କର ଇଚ୍ଛାମୟ ଇଚ୍ଛାରେ ତାଙ୍କର ଏ ସଂସାର, ଇଚ୍ଛାମୟ ତାଙ୍କରି ଇଚ୍ଛାରେ ଏ ସଂସାର, ଇଚ୍ଛା ଦ୍ୱାରା ତାଙ୍କର ସଂସାରର ନିୟନ୍ତ୍ରଣ ପ୍ରଭୁଙ୍କ ହାତରେ। ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରିକି ଆମେ କାର୍ଯ୍ୟକୁ ବାହାରିଥାଉ, ନୀଳଚକ୍ରକୁ ସ୍ମରଣ କରିକି ଆମେ କାର୍ଯ୍ୟକୁ ବାହାରିଥାଉ। ସେଇ ସୁଦର୍ଶନ ନୀଳଚକ୍ର ଚକ୍ର ହିଁ ତାଙ୍କର କ୍ରିୟାଶକ୍ତି ବୋଲି କୁହାଯାଏ। ନୀଳଚକ୍ରକୁ ଦର୍ଶନ କରିକି ଯେଉଁମାନେ ଚିନ୍ତା କରିକି ଯାଆନ୍ତି ବା ଚିନ୍ତା କରନ୍ତି, ଦର୍ଶନ କରନ୍ତି ନୀଳଚକ୍ରକୁ, ତାଙ୍କର କ୍ରିୟା ଶୁଦ୍ଧି ହେଇଯାଏ। କ୍ରିୟା ଶୁଦ୍ଧି ହେଇଗଲେ ଫଳ ମଧ୍ୟ ଆପଣ ଦେଖିବେ, ଯାହା ଚିନ୍ତା କରୁଥିବେ ସେଇ ଫଳକୁ ଆପଣ ପାଇବେ। କାରଣ ଭଗବାନଙ୍କର ଚକ୍ର ଇଏ। ସୁଦର୍ଶନ ହେଉଛନ୍ତି କ'ଣ? ବିଷ୍ଣୁଙ୍କର ଶକ୍ତିଶାଳୀ ଆୟୁଧ। ସମସ୍ତେ କୁହନ୍ତି ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟ ସମପ୍ରଭ ବୋଲି ମଧ୍ୟ କୁହାଯାଏ। ଯେଉଁ ଚକ୍ରକୁ ଆପଣ ଦେଖିକି ସମସ୍ତ ସିଦ୍ଧି ପ୍ରାପ୍ତ ହେଇଥାନ୍ତି, ସେଇ ପ୍ରଭୁଙ୍କର ନୀଳଚକ୍ର। ଯେତେ ଚକ୍ର, ଜୀବନ ଚକ୍ର କୁହନ୍ତୁ, ଭାଗ୍ୟ ଚକ୍ର କୁହନ୍ତୁ, ଜୀବନ ଚକ୍ର, ଭାଗ୍ୟ ଚକ୍ର, ଗ୍ରହ ଚକ୍ର, ସମସ୍ତ ଚକ୍ରରୁ ସୁପ୍ରଭାବ ମିଳିଥାଏ କେବଳ ଭଗବାନଙ୍କର ସେ ନୀଳଚକ୍ର ଦର୍ଶନ କରିଦେଲେ। ସକାଳୁ ସକାଳୁ ମହାମନ୍ତ୍ରକୁ ଜପ କରନ୍ତି କେତେ ଜଣ, ପ୍ରଭୁଙ୍କ ଭଜନ କୀର୍ତ୍ତନ କରନ୍ତି କେତେ ଜଣ, ସେଇ ହରେ କୃଷ୍ଣ ମହାମନ୍ତ୍ରକୁ ଜପୁଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ଯେତେବେଳେ ଦେଖିବେ ହ ଅକ୍ଷର ଭଦ୍ରଶାଖା ଗୁପତ ରୂପ ଏ ରାଧିକା। କାରଣ ଚତୁର୍ଦ୍ଧା ମୂର୍ତ୍ତିରେ ହରେ କୃଷ୍ଣ ମନ୍ତ୍ର ଯେତେବେଳେ ଦେଖିବେ, ଯଶୋବନ୍ତ ଦାସଙ୍କ କଥା ମନେ ପଡ଼େ। ସିଏ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ହରେ କୃଷ୍ଣ ମନ୍ତ୍ରକୁ ଚତୁର୍ଦ୍ଧା ମୂର୍ତ୍ତିରେ ସେ ଭେଦେଇ ଅଛନ୍ତି। ହ ଅକ୍ଷର ଭଦ୍ରଶାଖା ଗୁପତ ରୂପ ଏ ରାଧିକା, ରେ ଅକ୍ଷର ଯେ ବଳଦେବ ରେବତୀପତି ଅନୁଭାବ, କୁରୁ ଅକ୍ଷର କୃଷ୍ଣ ଦେହି ଶ୍ରୀ ଜଗନ୍ନାଥ ଯାହା କହି, ସୁଅ ଯେ ସୁଦର୍ଶନ ପୁଣ ଯେମନ୍ତେ ଚତୁର୍ଥ ପ୍ରମାଣ। ହରେ କୃଷ୍ଣ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଶରୀରର ଶ୍ରବଣ ନୟନ ଅଧର ନାସିକା ଅଟନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଶରୀରର ଶ୍ରବଣ ନୟନ ଅଧର ନାସିକା ଅଟନ୍ତି। ବଳଭଦ୍ର ହେଉଛନ୍ତି ଶ୍ରବଣ, ଜଗନ୍ନାଥ ନୟନ, ସୁଭଦ୍ରା ଅଧର, ସୁଦର୍ଶନ ହେଉଛନ୍ତି ନାସିକା। ମହାପ୍ରଭୁ ବଳଭଦ୍ରଙ୍କର ମାଧ୍ୟମରେ ଶୁଣନ୍ତି, କାରଣ ତାଙ୍କର ଶ୍ରବଣ ଶକ୍ତି, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରବଣ ଶକ୍ତି।
ମହାପ୍ରଭୁ ବଳଭଦ୍ରଙ୍କ ମାଧ୍ୟମରେ ଶୁଣନ୍ତି, ତାଙ୍କର ଚକା ଆଖି ସବୁ ଦେଖେ, ସୁଭଦ୍ରାଙ୍କ ମାଧ୍ୟମରେ ଭୋଜନ କରନ୍ତି, ସୁଦର୍ଶନଙ୍କ ମାଧ୍ୟମରେ ଆଘ୍ରାଣ କରନ୍ତି। ଇଏ ବଡ଼ ବୈଚିତ୍ର୍ୟ ପ୍ରଭୁଙ୍କର ଲୀଳା। କାରଣ ଶ୍ରୀକ୍ଷେତ୍ରରେ ଦେଖିବେ, ଶ୍ରୀକ୍ଷେତ୍ର ଯାଏଁ ଯେ ଯେଉଁ ଭକ୍ତ ଯାହା କିଛି ଗୁହାରି କରେ ସେ ବଳଭଦ୍ରଙ୍କୁ ଜଣାଏ। ସେହିପରି ଭୋଗ ପୂଜା ବେଳେ ଯେଉଁ ଟେରା ବନ୍ଧା ହୁଏ ଦେଖିଥିବେ, ସେତେବେଳେ ସୁଭଦ୍ରାଙ୍କ ମୁଖମଣ୍ଡଳ ଦେଖାଯାଏ ନାହିଁ। ବଡ଼ ନୀତିକାନ୍ତି ପ୍ରଭୁଙ୍କର ଯେଉଁ ଦ୍ୱାର ଦେଖୁଛନ୍ତି, ଭଗବାନଙ୍କର ଏଇ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର ବୋଲି ଆମେ କହିଛେ। ଏ ସିଂହଦ୍ୱାର ଭିତରେ ପ୍ରବେଶ କଲେ ପ୍ରଭୁଙ୍କର ଯେଉଁ ଅନେକ ନୀତି, ଅନେକ ଲୀଳା, ତାହା ହିଁ ଅନୁଭବ କରିବେ। ପ୍ରଥମେ ତ ଆମେ ଚକ୍ରଙ୍କୁ ଦର୍ଶନ କରୁଥିଲେ, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଆମେ କହୁଛେ, ସୁଦର୍ଶନ ମଧ୍ୟ ରହୁଛନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦେଇ ବତଃ। ତେଣୁ ଭଗବାନଙ୍କର ଚିନ୍ତା, ଭଗବାନଙ୍କର ଭଜନ କୀର୍ତ୍ତନ ମନ ଭିତରେ ଯେଉଁ ଅସୀମ ଆନନ୍ଦ ଦେଇଥାଏ, ସେ ଅସୀମ ଆନନ୍ଦ ଯେତେବେଳେ ପାଇବେ, ସୀମା ନଥିବା ଆନନ୍ଦ। ତୋରଣ ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି, ମନ୍ଦିର ସମ୍ମୁଖରେ ବାଉଁଶର ଭାରା ବନ୍ଧା ଯାଇଛନ୍ତି। କାରଣ ଯେହେତୁ ଆଗକୁ ମହାପ୍ରଭୁଙ୍କର ରଥଯାତ୍ରା, ସେ ରଥଯାତ୍ରାକୁ ଦେଖିବା ପାଇଁକି କେତେ ଭକ୍ତ, କେତେ ସାଧୁସନ୍ଥ ଆସିବେ। ମହାପ୍ରଭୁ ତାଙ୍କର ଶ୍ରୀକ୍ଷେତ୍ର, ତାଙ୍କର ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନତା ଆଦେଶ ଦେଇଛନ୍ତି। ଆଉ 11 ଦିନର ଅପେକ୍ଷା ରଥଯାତ୍ରା। 11 ଦିନ ଅପେକ୍ଷା ପରେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ତ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳ କରୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା ପାଇଁ ଚିନ୍ତା କରୁଛନ୍ତି, ଅଭିଳାଷ ରଖୁଛନ୍ତି, ଦେଖୁଛନ୍ତି, କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। କାରଣ ପ୍ରଭୁଙ୍କର ଯାତ୍ରା ବିବିଧ ପ୍ରକାର ଯାତ୍ରା, ପ୍ରଭୁଙ୍କର ବିବିଧ ପ୍ରକାର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିବେ, କିଏ ନ ଦେଖେ ପ୍ରଭୁଙ୍କର ରଥଯାତ୍ରା? କିନ୍ତୁ ଏ ବର୍ଷ ରଥଯାତ୍ରା ଏକ ନିଆରା ରଥଯାତ୍ରା। ଯାହା ସୂଚନା ମିଳୁଛି ଯେ କହୁଛନ୍ତି 1971 ମସିହା ଭଳି ଏଥର ହେବ ଶ୍ରୀକ୍ଷେତ୍ରରେ ରଥଯାତ୍ରା ନୀତିକାନ୍ତି। ଆସନ୍ତା ଯେଉଁ ଜୁଲାଇ 7 ଏବଂ 8 2 ଦିନ ଧରି ରଥଯାତ୍ରା ଚାଲିବାକୁ ରହିଛି। 2 ଦିନ ରଥଯାତ୍ରା ଚଳିତ ବର୍ଷ 7 ତାରିଖ 8 ତାରିଖ 2 ଦିନ ଧରି ରଥଯାତ୍ରା ଚାଲିବାକୁ ଥିବାରୁ ସମସ୍ତଙ୍କ ମନ ଭିତରେ ତତ୍ପରତା ଆସିଛି। ପୋଲିସ ପ୍ରଶାସନ କୁହନ୍ତୁ, ନୂଆ ରାଜ୍ୟ ସରକାର କୁହନ୍ତୁ, ସମସ୍ତେ ଗୋଟିଏ ଦିନେ ଠାକୁରଙ୍କୁ ଦେଖିବେ ରଥ ଉପରେ। କାରଣ ତିନି ବାଡ଼, ବଳଭଦ୍ରଙ୍କର ବାଡ଼, ଜଗନ୍ନାଥଙ୍କର ବାଡ଼, ସୁଦର୍ଶନଙ୍କ ବାଡ଼, ଯେତେବେଳେ ଦେଖିବେ ଏଥରକ ଯାହା ସ୍ଥିର କରାଯାଇଛନ୍ତି ଯେ ପ୍ରଭୁଙ୍କର ଗୋଟିଏ ଦିନରେ ସବୁ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ରଥଯାତ୍ରା। ନବଯୌବନ ଦର୍ଶନ ସହ ଯେଉଁମାନେ ଯାଆନ୍ତି ନବଯୌବନ ଦର୍ଶନ କରିବାକୁ, ପହଣ୍ଡି ଦେଖିବାକୁ ଯାଆନ୍ତି, ସାଧାରଣ ଭକ୍ତ ଯାଇପାରିବେ ନାହିଁ। କାରଣ ନିଷ୍ପତ୍ତି ହେଇଛି ନବଯୌବନ ଦର୍ଶନ ସହ ପହଣ୍ଡି ଟିକେଟ ବିକ୍ରି ବନ୍ଦ ରଖିବାକୁ ପରିଚାଳନା କମିଟିର ନିଷ୍ପତ୍ତି ହେଇଛି। ତେଣୁ ଏଥର ପୁରୀରେ 2 ଦିନ ରଥଯାତ୍ରା, ସମସ୍ତଙ୍କ ମନ ଭିତରେ ଆନନ୍ଦ। ଏଥର ରଥଯାତ୍ରା ପୁରୀରେ 2 ଦିନ, ଘୋଷଯାତ୍ରା ଦିନ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ ରହିଛି, ନବଯୌବନ ଦର୍ଶନ ବି ସମ୍ପୂର୍ଣ୍ଣ ବାରଣ ରହିଛି। କିନ୍ତୁ ଯେଉଁମାନେ ଆଶା ରଖିଥାନ୍ତି ପହଣ୍ଡି ଦେଖିବାକୁ ଟିକେଟ କିଣିକି ସେ ପହଣ୍ଡି ଦେଖିଥାନ୍ତି, ଏଥରକ ସମ୍ପୂର୍ଣ୍ଣ ପହଣ୍ଡି ଦେଖିପାରିବେ ନାହିଁ, ଟିକେଟ ବିକ୍ରି ମଧ୍ୟ ହେବ ନାହିଁ, ସିଧା ରଥ ଉପରେ ଦିଅଙ୍କୁ ଦର୍ଶନ କରିବେ। ଯେଉଁ ଭକ୍ତମାନେ ଅପେକ୍ଷା କରିଥିବେ, ଏଥର ରଥ ଉପରେ ପ୍ରଭୁଙ୍କର ଦର୍ଶନ ମିଳିବ। ରଥ ଉପରେ ନବଯୌବନ ଦର୍ଶନ କରିବେ, ରଥ ଉପରେ ନେତ୍ର ଉତ୍ସବ ଦର୍ଶନ କରିବେ, ରଥ ଉପରେ ରଥର ବାମନ ରୂପରେ ଦର୍ଶନ କରିବେ। ଯାହା ଭକ୍ତମାନେ ରଥ ଉପରେ ହିଁ ଦର୍ଶନ କରିବେ। ଛତିଶା ନିଯୋଗର ଅନୁମୋଦିତ ହୋଇ ରଥଯାତ୍ରାରେ ନୀତିକାନ୍ତି ବ୍ୟବସ୍ଥାବଳୀ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ମୋହର ବାଜିଲା, ତାପରେ ସ୍ପଷ୍ଟ ହୋଇଛି ଏ ଘୋଷଯାତ୍ରାର ଚିତ୍ର। କାରଣ ଜୁଲାଇ 7 ତାରିଖ ରଥଯାତ୍ରା ଦିନ ଅପରାହ୍ନରେ ରଥ ଟଣା ହେବ। ଜୁଲାଇ 7 ତାରିଖ ରଥଯାତ୍ରା ଦିନ, ଯେଉଁଦିନ ରଥଯାତ୍ରା, ଅପରାହ୍ନରେ ରଥ ଟଣା ହେବ। ଯେହେତୁ ସେଦିନ ରଥ ମାତ୍ର ଅଳ୍ପ କିଛି ବାଟ ଗଡ଼ିବ, ତେଣୁ ତା ପରଦିନ 8 ତାରିଖରେ ପୁଣି 3 ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବ। 8 ତାରିଖରେ ରଥ ଟଣା ହେବ, ଗୁଣ୍ଡିଚା ମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା ରହିବ। ବଡ଼ କଥା ହେଲା 7 ତାରିଖ ଗୁଣ୍ଡିଚା ଯାତ୍ରା ଦିନ ଶ୍ରୀଜୀଉଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ତା ସହିତ ରଥଯାତ୍ରା ପଡ଼ୁଛି। ତେଣୁ କିଭଳି ହେବ ଗୋଟିଏ ଦିନରେ ତିନି ତିନିଟି ବଡ଼ ନୀତିକାନ୍ତି, ସମସ୍ତଙ୍କର ଚିନ୍ତା। ଅନ୍ତର୍ଯାମୀ ସମସ୍ତେ ପ୍ରଭୁଙ୍କୁ ଉପରେ ଛାଡ଼ିଛନ୍ତି, ତାଙ୍କୁ ନେଇ ଚାଲିଥିବା ସମସ୍ତର ଦାୟିତ୍ୱ ମହାପ୍ରଭୁ ତାଙ୍କର ତୁଲେଇବେ। ତେଣୁ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ଆପଣ ଦେଖିବେ ନିଆରା ରଥଯାତ୍ରା। ଗୋଟିଏ ଦିନରେ ସବୁ ଆମେ ଦର୍ଶନ କରିବା। ତେଣୁ ଆମେ ବି ପ୍ରଭୁଙ୍କ ନୀତିକାନ୍ତିକୁ ସ୍ୱୀକାର କରିବା, ପ୍ରଭୁଙ୍କ ଆଦେଶକୁ। ଆଦେଶ ଏଇଟା ପ୍ରଭୁଙ୍କର ଆଦେଶ। ଯଦି ପ୍ରଭୁ ନବଯୌବନ ଦର୍ଶନ ନେତ୍ର ଉତ୍ସବ ଏ ରଥ ଉପରେ ଦେବେ, ସିଏ ଚାହୁଁଛନ୍ତି, ସିଏ ଆସୁଛନ୍ତି, ସିଏ ରଥ ଉପରକୁ ଆସିବେ। ସମସ୍ତେ ଯାଆନ୍ତି ନବଯୌବନ ଦର୍ଶନ କରିବାକୁ, ନେତ୍ର ଉତ୍ସବ ପ୍ରଭୁଙ୍କ ମନ୍ଦିର ଭିତରକୁ। ପ୍ରଭୁ କହିଲେ ଏଥରକ ତମେ ଭକ୍ତମାନେ ଆସିନେ ମୁଁ ଯିବି ଭକ୍ତଙ୍କ ପାଖକୁ। କାରଣ ସେ ଭକ୍ତଙ୍କ ପାଖକୁ ଆସିବା ପାଇଁ ହିଁ ପ୍ରଭୁଙ୍କର ଏ ଲୀଳା ରଥଯାତ୍ରା। କେବଳ ରଥଯାତ୍ରା ସେ ଭକ୍ତଙ୍କ ସହିତ ମିଶିଯିବେ, ଭକ୍ତଙ୍କୁ ଦେଖିଦେବେ, ଭକ୍ତଙ୍କ ମେଳରେ, ଭକ୍ତଙ୍କ ପାଖରେ, ଭକ୍ତଙ୍କ ନିକଟ ହେବା ପାଇଁ। ଭଗବାନ ଭକ୍ତଙ୍କୁ ନିକଟରୁ ପାଇବେ, ଭକ୍ତ ମଧ୍ୟ ଭଗବାନଙ୍କୁ ନିକଟରୁ ପାଇବ। ଏ ଯାତ୍ରାର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ଭଗବାନଙ୍କର। ତେଣୁ ରଥଯାତ୍ରାକୁ ଅପେକ୍ଷା କରିଛେ ଆମେ, 11 ଦିନ ଅପେକ୍ଷା। ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଚଳିତ ବର୍ଷ ଆଉ ଗୋଟେ ସ୍ୱତନ୍ତ୍ର ଆପଣ ଦେଖିବେ ନା, ସ୍ୱତନ୍ତ୍ର କ'ଣ ନା, ଯେତେବେଳେ ଦେଖିବେ ରଥ ଖଳାରୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଯାଇଥାଏ, ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଯିବ, ରଥ ଆସିବ ସିଂହଦ୍ୱାରକୁ ରଥ ଖଳାରୁ। ଏଥରକ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯିବ। ପଟିଦିଅଁ ଯେଉଁ ଅଛନ୍ତି, ପଟିବ୍ରହ୍ମ, ସେ ତାଙ୍କଠାରୁ, ପଟିବ୍ରହ୍ମଙ୍କ ଠାରୁ ଯେତେବେଳେ ଦେଖିବେ ଆଜ୍ଞାମାଳ ଯିବ, ଆଜ୍ଞାମାଳ ଯିବା ପରେ ରଥ ଆସିବ। ତେଣୁ 1971 ମସିହା ନୀତିକାନ୍ତି ଭଳି ଇଏ ନିଶ୍ଚିତ ଭାବରେ ନୀତିକାନ୍ତି ହେବ ଯାହା ଅନୁମାନ କରାଯାଉଛି। କାରଣ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକରେ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବସିଥିଲେ, ପ୍ରାୟ ତାଙ୍କର ଯାହା ସୂଚନା ଆସିଛି, ଅପରାହ୍ନ 4:30ରେ ରଥରୁ ଚାରମାଳ ଫିଟା ହେବା ପରେ ଘୋଡ଼ା ଜୋଛା ହୋଇ ଅପରାହ୍ନ 5ଟାରେ ରଥ ଟଣା ଆରମ୍ଭ ହେବ। ତେବେ ପୂର୍ବ ବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କ ଠାରୁ ନୁହେଁ, ବରଂ ପଟିଦିଅଙ୍କ ପାଖରୁ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବେ। ସେତେବେଳେ ସବୁ ବର୍ଷ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଯାଇଥାଏ, ଏ ଚଳିତ ବର୍ଷ ପଟିଦିଅଙ୍କ ପାଖରୁ ରଥ ଖଳାକୁ ଆଜ୍ଞାମାଳ ଯିବ। ରଥ ଖଳାକୁ ଆଜ୍ଞାମାଳ ଗଲେ ରଥ ଆସିବ, ଆଜ୍ଞାମାଳ ନ ଗଲା ଯାଏ ରଥ ଆସେନି ସିଂହଦ୍ୱାରକୁ। ରଥ ସମ୍ପୂର୍ଣ୍ଣ ହେଇଯିବ, ରଥ କନା ପଡ଼ିଯିବ, ରଥ ଚିତ୍ର ହେଇଯିବ, ରଥର କୌଣସି କାର୍ଯ୍ୟ ଆଉ ବାକି ନଥିବ। ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ରଥର ସେବକମାନେ ରଥକୁ ପ୍ରସ୍ତୁତ କରିଦେବେ, କିନ୍ତୁ ପ୍ରଭୁ ନ କହିଲା ପର୍ଯ୍ୟନ୍ତ ରଥ କଳାରୁ ରଥ ଗଡ଼ି ନଥାଏ, ସିଂହଦ୍ୱାରକୁ ଆସିନଥାଏ। ତେଣୁ ଗୋଟେ ଆଜ୍ଞାମାଳ ପ୍ରଦାନର ପରମ୍ପରା ରହିଥାଏ। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି। ତେଣୁ ଏ ବର୍ଷ କିନ୍ତୁ ଅଣସର 13 ଦିନ ପଡ଼ୁଛି। ଅନବସର 13 ଦିନ ପଡ଼ୁଥିବାରୁ ପଟିଦିଅଙ୍କର ଆଜ୍ଞାମାଳ ଯିବ, ଆଉ ମହାପ୍ରଭୁ ଆଜ୍ଞାମାଳ ଦେବେନି। ତେଣୁ ଏ ବର୍ଷ ଗୋଟେ ନିଆରା ଦର୍ଶନ ଆପଣ ପାଇବେ। ଯେତେବେଳେ ଯାହା ଦର୍ଶନ କରିବାର ଅଛି ପ୍ରଭୁ ହିଁ କରିଥାନ୍ତି।
ତେଣୁ ପ୍ରଭୁଙ୍କର ନୀତିକାନ୍ତି, ପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରାର ବିଶେଷ ଯେଉଁ ନୀତି ନିର୍ଘଣ୍ଟ ସବୁ ସ୍ଥିରକୃତ ହେଇଛି, ଛତିଶା ନିଯୋଗ ବୈଠକ ବସି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବସି, ତେଣୁ ସେଇ ଅନୁସାରେ ଆମେ ଅପେକ୍ଷା କରିବା। ପ୍ରଭୁଙ୍କର ଯାହା ନୀତିକାନ୍ତି ହେବ ତାହା ଶୃଙ୍ଖଳିତ ଭାବରେ ରହି ପ୍ରଭୁଙ୍କର ନୀତିକାନ୍ତି ରଥଯାତ୍ରା ଦର୍ଶନ କରି ସେଇ କରୁଣାକରଙ୍କର କରୁଣା ପ୍ରାପ୍ତ ହେବା, ସାନ୍ନିଧ୍ୟ ପ୍ରାପ୍ତ ହେବା। ଭକ୍ତବନ୍ଧୁ, ପ୍ରାତଃ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଚିନ୍ତା କରି ପ୍ରଭୁଙ୍କର ଧ୍ୟାନସ୍ଥ ରହି ମନ ବର୍ତ୍ତମାନ କହିଲାଣି ଆମେ ପ୍ରଭୁଙ୍କର ଟିକେ ଭଜନ କୀର୍ତ୍ତନ କରିବା। ସେଇ ଭଜନ ଆନନ୍ଦ, ସଦାନନ୍ଦ ଆନନ୍ଦ କଦ ସଚିଦାନନ୍ଦଙ୍କର ଭଜନ ଆନନ୍ଦ ଦେଇଥାଏ। ଅନେକ ପାରମ୍ପରିକ ଭଜନ ମଧ୍ୟ ଅଛି, ରହିଛନ୍ତି। ସେ ପାରମ୍ପରିକ ଭଜନ, ସୁମଧୁର ଭଜନ, ଭକ୍ତି ସଙ୍ଗୀତ, ପାରମ୍ପରିକ ରଚନା, ପାରମ୍ପରିକ ଗୀତ, ଏ ପରମ୍ପରା ଭିତରେ ଆମେ ଆନନ୍ଦ ପାଇବା। ଭଗବାନଙ୍କର ଟିକେ ଭଜନ ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଅନେକ ଭଜନ ଆସନ୍ତୁ ଶ୍ରବଣ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମନର ଶାନ୍ତି ଅନୁଭବ କରିବା। ଜୟ ଜଗନ୍ନାଥ।